ଯାଉ ପାହୁଡ଼ି ନ ଆସୁ। କାଉ ବସାରେ କହିଲେ ଛୁଆଟା ଡିମ୍ବ ପାରିଥିଲା। ଡିମ୍ବ ଫୁଟି ଛୁଆଟା ଦେହରେ ପର ଲାଗିଗଲା ପରେ ସେ କାଉ ବସା ଛାଡ଼ି ଉଡ଼ିଗଲା। ଆଉ କାହିଁକି ଏ ଗୋପପୁର କଥା ତାର ମନେ ପଡ଼ିବ? ଏ ବୁଢା ବୁଢୀ ଦିଟା ମଲେ କି ଗଲେ, ଏ ପିଲା ଦିଟାଙ୍କର ସେ କଥା ଟିକେ ବି ଚିନ୍ତା ନାହିଁ। କେତେ ଆଶା ମୁଁ କରିଥିଲି, ମୋ କଳା ମାଣିକ ବଡ ହବ, ଘରକୁ ବୋହୂଟିଏ ଆଣିବି, ଆଉ ନାତି ନାତୁଣୀଙ୍କ ହସ ଖୁସିରେ ମୋ ଦିନ ବିତିଯିବ। ହେଲେ କାହିଁ ଗଲେ ଯେ ଗଲେ, 9 ଦିନ ପାଇଁ ଯାଇଛନ୍ତି ଯେ ଯାଇଛନ୍ତି, ଆଉ ଏ ଭଙ୍ଗା କୁଡ଼ିଆରେ ତାଙ୍କ ପାଦ ପଡ଼ିଲାନି, ବାହୁଡ଼ି ହେଲେନି ଆଉ। କାହିଁକି କାହିଁକି ଏ ବୁଢା ବୁଢୀ କଥା ତାଙ୍କର ଆଉ ମନେ ପଡ଼ିବ? ଏ ବୁଢା ବୁଢୀ ଦିଟା ଆଉ ତାଙ୍କର କିଏ କି?
ନାରାୟଣ ନାରାୟଣ।
ଓ ଗୋସେଇ, ଏତେ ଦିନ ପରେ ଏ ଭଙ୍ଗା କୁଡ଼ିଆରେ କଣ ଆପଣଙ୍କର ପାଦ ପଡ଼ିଲା? ଓଳଗି ଗୋସେଇ, ଓଳଗି, ଓଳଗି।
ଦୀର୍ଘଜୀବୀ ହୋ ମା, ଦୀର୍ଘଜୀବୀ ହୋ। ନାରାୟଣ ନାରାୟଣ। ଆରେ, ଏଇଟା କଣ ନନ୍ଦରାଜାଙ୍କ ମନ୍ଦିର?
ହଁ ଗୋସେଇ, ଆସନ୍ତୁ ଗୋସେଇ, ଆସନ୍ତୁ।
ନାରାୟଣ ନାରାୟଣ।
ଏଇଠାରେ ବସନ୍ତୁ ଗୋସେଇ। ଗୋସେଇ।
ତମେ ତାହେଲେ ମାତା ଯଶୋମତୀ?
ହଁ ଗୋସେଇ।
ନାରାୟଣ ନାରାୟଣ। ଏ ହଜିଲା ବଳଦ ଖୋଜିଲା ଠାଇଁ। ତାହେଲେ ମୁଁ ଯାହା ଜଣା ପଡୁଛି ଠିକ ଜାଗାରେ ଆସି ପହଞ୍ଚି ଯାଇଛି।
ହେଲେ ଗୋସେଇ, ଏତେ ଦିନ ପରେ ଏ କୁଡ଼ିଆରେ କଣ ଆପଣଙ୍କ ପାଦ ପଡ଼ିଲା?
ନାରାୟଣ ନାରାୟଣ।
ଗୋସେଇ।
ଯାଉଥିଲି ସ୍ୱର୍ଗ କଥା ମୁଁ।
ହଁ।
ମୁଁ କୋଉଠୁ ଆସିଛି ଜାଣିଛ ମା?
ଆପଣ କୋଉଠୁ ଆସିଛନ୍ତି ଗୋସେଇ?
ଏ ଦ୍ୱାରିକାପୁରରୁ ଆସିଅଛି ମୁହିଁ। ତମ
କଣ କହିଲେ ଗୋସେଇ? ଆପଣ ଦ୍ୱାରିକାରୁ ଆସିଛନ୍ତି?
ହଁ, ଦ୍ୱାରିକାପୁରରୁ।
ତାମାନେ ଆପଣ ମୋ କଳା ମାଣିକ ପାଖରୁ ଆସିଛନ୍ତି?
କଳା ମାଣିକ? କୋଉ କଳା ମାଣିକ?
ଗୋସେଇ।
କୋଉ କଳା ମାଣିକ କଥା କହୁଛ ମା?
ମୋ ପୁଅ କଳା ମାଣିକ, ମୋ କାଇଁଚ ମାଳିଆ।
କଳା ମାଣିକ, କାଇଁଚ ମାଳିଆ, କଳା ମାଣିକ। ଓ, ତମେ କଥା ସେ ଦ୍ୱାରିକାର ରାଜା କୃଷ୍ଣଙ୍କ କଥା କହୁଛ ମା। ନାରାୟଣ ନାରାୟଣ। ଏ କଳା ମାଣିକ, କାଇଁଚ ମାଳିଆ, ଆଉ ତମର କଣ କାଇଁଚ ମାଳିଆ ହେଇ ଅଛି? ଏ ସେ ଦ୍ୱାରିକାପୁରରେ ରାଜା ହେଇଛି, ବହୁତ ବଡ ରାଜା।
କଣ କହିଲେ? କଣ କହିଲେ ଗୋସେଇ? ମୋ କଳା ମାଣିକ ରାଜା ହେଇଛି?
ବହୁତ ବଡ ରାଜା।
ଆପଣ ସତ କଥା କହୁଛନ୍ତି? ହେଲେ ଆପଣ ଜାଣିଛନ୍ତି ଗୋସେଇ, ଏ କଳା ମାଣିକଟା ମୋ ପାଖରୁ ଗଲା,
ନେଟ୍ରେ
ଏ ବୁଢା ବୁଢୀ କଥା ତାର ଆଉ ମନେ ପଡୁନି।
ନାରାୟଣ।
ସବୁଦିନ ପାଇଁ ସେ ଆମ ଭୁଲି ଯାଇଛି।
ହଁ, ଭୁଲିଯିବନି କେମିତି ମ? ନାରାୟଣ ନାରାୟଣ। ଦ୍ୱାରିକାପୁରର ରାଜା ହେଇ ବହୁତ ବଡ ଯଜ୍ଞ କରୁଛି।
ମଙ୍ଗଳ କରନ୍ତୁ।
ସେଇଟା ଦେଖି।
ହେଲେ ଗୋସେଇଁ, ହେଲେ
ହେଲେ କଣ ହବ? ତମେ ଯୋଉ କହିଲ ଭୁଲିଯିବା କଥା, ସେ ଆଉ କଣ ତମେ ମନେ ରଖିଛି? ସେ ତମର ଇଏ ଗୋପପୁର ସମେତ ତମକୁ, ଏ ରାଜା ନନ୍ଦକୁ, ଇଏ ଗୋପ ଭୁବନକୁ ପୁରାପୁରି ଭୁଲି ଯାଇଛି।
କଣ କହିଲେ ଗୋସେଇଁ? ଆଉ ଆମ କଥା ତାର ମନେ ନାହିଁ?
ଆଉ ଜମା ମନେ ନାହିଁ।
ସମସ୍ତଙ୍କୁ ସେ ଭୁଲିଗଲା।
ସମସ୍ତଙ୍କୁ ଭୁଲି ଯାଇଛି।
ଯାଅ, ଭୁଲି ଯାଅ ସେ ସମସ୍ତଙ୍କୁ। ହେ ଗୋସେଇଁ, ପୁଣି ଯଦି କେବେ ମୋ କଳାମାଣିକ ସହିତ ଆପଣଙ୍କର ଦେଖା ହୁଏ, ତାକୁ ଖାଲି କହିଦେବେ, ଏ ବୁଢା ବୁଢୀ ଯଦି ଆମେ କୋଉଦିନ ମରିଯାଉ, ତାହେଲେ ଆମ ମଲା ଖବର ଶୁଣିଲା ପରେ ଆମ ପାଇଁ ସେ ଗଙ୍ଗାରେ ଟିକେ ବୁଡ ପକେଇଦବ।
କାହା ପାଇଁ ମୁଁ ଡଙ୍ଗାରେ ବାଉଳିବି? ଆଉ ତମେ କାହା ପାଇଁ ଗଙ୍ଗାରେ ବୁଡ଼ ମାରିବ?
ଏଇ, ତମେ ଜାଣିଛ?
କୋଉ କଥା ଯଶୋମତୀ?
କିଏ ଆସିଛନ୍ତି ଜାଣିଛ?
କିଏ ଆସିଛନ୍ତି?
ଗୋସେଇଁ ଆସିଛନ୍ତି।
ଗୋସାଇଁ? କୋଉ ଗୋସାଇଁ ଆସିଛନ୍ତି?
ଗୋସେଇଁ ଆସିଛନ୍ତି, ଦ୍ୱାରିକାରୁ ଆସିଛନ୍ତି।
ଦ୍ୱାରିକାରୁ ଆସିଛନ୍ତି ଗୋସାଇଁ?
ଏଇଠି।
କୋଉଠି ସେ? କୋଉଠି? ଏଇଠାରେ କୋଉଠି ଅଛନ୍ତି? ଆଚ୍ଛା ଗୋସାଇଁ, ଏଇଠାରେ ଆପଣଙ୍କୁ କୋଳେ କି କରୁଛି ଗୋସାଇଁ? କୋଳ କି କରୁଛି?
ନାରାୟଣ ନାରାୟଣ, ଦୀର୍ଘଜୀବୀ ହୁଅ। ଇଏ ବୋଧେ ରାଜା ନନ୍ଦ। ନାରାୟଣ ନାରାୟଣ, ଇଏ ବୋଧେ ରାଜା ନନ୍ଦ। ନାରାୟଣ, ଦୀର୍ଘଜୀବୀ ହୁଅ ରାଜା ନନ୍ଦ, ଦୀର୍ଘଜୀବୀ ହୁଅ।
ହେ ଋଷିବର, କଣ ଅଭିନୟ ନେଇ ଆସିଛ? ମତେ ଟିକେ ଶୁଣେଇବନି?
ନା।
ହଁ, କଣ ହେଇଛି? ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ଆସନ ଆଉ କଣ ଗ୍ରହଣ କରିବି ରାଜା ନନ୍ଦ? ଏ ତମ ଭଲ ପାଇଁ ମୁଁ ଆସିଛି।
ହେଲେ କଣ ପାଇଁ ଆସିଛନ୍ତି ଟିକେ ସିଧାସଳଖ କହିଦିଅନ୍ତୁ।
ଶୁଭ ଖବର ତ ନୁହଁ, ଅବଶ୍ୟ ଦୁଃଖର ଖବର ବି ନୁହଁ।
ଶୁଭ ଖବର ନୁହଁ, ଦୁଃଖର ଖବର, ମୁଁ କିଛି ବୁଝିପାରିଲିନି।
ଇଏ ଦ୍ୱାରିକାପୁରରୁ ଆସିଅଛି ମୁହିଁ।
ଦ୍ୱାରିକାପୁରରୁ ଆସିଛନ୍ତି?
ହଁ, ଦ୍ୱାରିକାପୁରରୁ।
କୁହନ୍ତୁ।
ରାଜା କୃଷ୍ଣଙ୍କ ନିକଟରୁ ଆସିଛି।
କଣ କହିଲ? ରାଜା କୃଷ୍ଣଙ୍କ ନିକଟରୁ ଆସିଛ?
ହଁ, କୃଷ୍ଣ।
ହେଲେ କାହିଁକି ଆସିଛ?
ଆସିଛି ତମର ଏଇ ଗୋପପୁରଟାକୁ ଅନେକ ଦିନ ହେଲା ମୁଁ ଆସିନଥିଲି, ସେଇଥିପାଇଁ ଚାଲି ଆସିଲି। ତମ ସେ କୃଷ୍ଣ କଥା ଟିକେ କହିବି ବୋଲି ଆସିଥିଲି।
ମାନେ କୃଷ୍ଣ ମାନେ ମୁଁ କୁସୁନିଆ କଥା କହୁଛ ତ?
ଏ ଆଉ କୁସୁନିଆ ହେଇନାହିଁ ରାଜା ନନ୍ଦ।
ଏ ମୋ ପୁତ୍ର କୁସୁନିଆ କଥା, ସେ କୁସୁନିଆ ହେଇନାହିଁ?
ଏ ଦ୍ୱାରିକାପୁରର ରାଜା ହେଇଛି, ବହୁତ ବଡ ରାଜା।
ଏ ଯଶୋମତୀ, ମୋ ପୁତ୍ର କୁସୁନିଆ ଦ୍ୱାରିକାପୁରରେ ରାଜା ହୋଇସାରିଛି, ରାଜା।
ହବନି, ରାଜାର ପୁଅ ରାଜା ନହେଇ ଆଉ କଣ ହବ?
ମୁଁ ସେଇ କଥା କହୁଥିଲା ଯଶୋମତୀ, ରାଜାର ପୁତ୍ର ରାଜା ନ ହୋଇ ଆଉ କଣ ହେଇପାରିବ? ହେଲା, ରାଜାର ପୁତ୍ର ଯେତେବେଳେ କୃଷ୍ଣ କୃଷ୍ଣ ଆମ ରାଜା ହଉଛି, ଏତ ଆନନ୍ଦର କଥା, ଏଇଟା ଆନନ୍ଦର କଥା। ଆଚ୍ଛା ଗୋସାଇଁ,
ସେ ନିଶ୍ଚୟ ଆମ ପାଖକୁ ନିମନ୍ତ୍ରଣ ପଠେଇଥିବ।
ନିଜାମତ ନିମନ୍ତ୍ରଣ ପଠେଇଥିବେ ନା?
ହେଲେ ନିମନ୍ତ୍ରଣ?
ହଁ।
ଏ ଦ୍ୱାରିକାପୁରରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ନିମନ୍ତ୍ରଣ ହେଇଛି। ସ୍ୱର୍ଗ ମର୍ତ୍ତ୍ୟର ନିମନ୍ତ୍ରଣ ଦାୟିତ୍ୱ ମୋ ଉପରେ ଥିଲା। ହେଲେ ହେଲେ
ହେଲେ? ହେଲେ କଣ କହୁନାହାନ୍ତି?
ତମର ଇଏ ଗୋପପୁରଟାକୁ ନିମନ୍ତ୍ରଣ ନାହିଁ।
ହେଲେ ଗୋସାଇଁ, ଏ କଥା ମୋ କଳାମାଣିକ ତାର ନିଜେ କହିଛି।
ନାରାୟଣ ନାରାୟଣ। ନା, କଳାମାଣିକ କୃଷ୍ଣ ସେ କଥା କହିନାହାନ୍ତି ଅବଶ୍ୟ।
ହେଲେ ବର୍ତ୍ତମାନ ରାଜମାତା ହେଉଛନ୍ତି ଦେବକୀ। ତାଙ୍କର କଠୋର ନିର୍ଦ୍ଦେଶ, ସମସ୍ତଙ୍କୁ ନିମନ୍ତ୍ରଣ କରିବ ନାରଦ, ହେଲେ ସେ ଗୋପପୁର ଗଉଡ଼ ଗଉଡ଼ୁଣୀକି ନିମନ୍ତ୍ରଣ କରିବନି।
କାହିଁକି ଗୋସାଇଁ?
ତମ ପାଦ ପଡ଼ିଲେ କାଳେ ସେ ଯଜ୍ଞ ଭୂମିଟା ଅପବିତ୍ର ହେବ। ତମ ପାଦ ପଡ଼ିଲେ ସେ କୃଷ୍ଣର ଅମଙ୍ଗଳ ହେବ। ତମ ପାଦ ପଡ଼ିଲେ ସେ ଦ୍ୱାରିକାର ଅମଙ୍ଗଳ ହେବ।
ଯଶୋମତୀ, ସେଇଥିପାଇଁ ମନ ଦୁଃଖ କରୁଛୁ? ଏଇ ମନ ଦୁଃଖ କରିବା ଆବଶ୍ୟକତା ନାହିଁ, ଆବଶ୍ୟକ ନାହିଁ। ମୋ ପୁତ୍ର କୁସୁମିଆ ପ୍ରଭାସ ତୀର୍ଥରେ ଯଜ୍ଞ କରୁଛି।
ଜାଣିଛ ନା, ମୋର କାହିଁକି ଭାରି ଇଚ୍ଛା ହଉଛି ତାକୁ ଟିକେ ଦେଖି ଆସିବା ପାଇଁ।
ହେ ଯଶୋମତୀ,
ନାରାୟଣ।
ତମର ଯେତେବେଳେ ଇଚ୍ଛା ହଉଛି ଯାଗ ଦେଖିବା ପାଇଁ,
ହେଲେ ତମକୁ ତ ନିମନ୍ତ୍ରଣ ନାହିଁ ରାଜା, ହେଲେ ଗୋଟେ ଉପାୟ ଅଛି।
ଉପାୟ?
କୁହନ୍ତୁ ଗୋସାଇଁ, କଣ ସେ ଉପାୟ?
ଏ ଉପାୟ ଅଛି? କୁହନ୍ତୁ, କୁହନ୍ତୁ ଗୋସାଇଁ।
ଇଏ ଅନାବିଳ ସ୍ନେହ ମମତା ମଧ୍ୟରେ ତମେ ଯେତେବେଳେ ତାକୁ ପୁତ୍ର ବୋଲି ସମ୍ବୋଧନ କରୁଛ,
ଆରେ, ମୋ ନିଜର ପୁତ୍ର ସେ।
ଯଦି ତମ ପ୍ରକୃତରେ ନିଜର ପୁତ୍ର, ତାହେଲେ ପୁତ୍ର ଯେତେବେଳେ ଯାଗ କରୁଛି, ପିତା ମାତାଙ୍କର କଣ ସେଠି ନିମନ୍ତ୍ରଣର ପ୍ରୟୋଜନ ହୁଏ ରାଜାନନ୍ଦ?
ତମେ ଠିକ କହିଛ ଗୋସାଇଁ। ଏ ଯଶୋମତୀ, ଆମ ପୁତ୍ର ଯାଗ କରୁଛି।
ପୁତ୍ର ଯାଗ କରୁଛି।
ଆମେ ପିତା ମାତା ଥିଲେ ଆମକୁ ନିମନ୍ତ୍ରଣ କଣ ଆବଶ୍ୟକ ଆମ ନିମନ୍ତ୍ରଣର ଆବଶ୍ୟକ ନାହିଁ।
ଆମର ନିମନ୍ତ୍ରଣ କଣ? ଆମେ
ଆସନ୍ତା ପ୍ରଭାତରେ ଆମେ ସମସ୍ତେ ଯିବା।
ଆମେ ଆପେ ଆପେ ଯିବା।
ଆପେ ଆପେ ଯିବା, ସମସ୍ତଙ୍କୁ ଡାକି ନେଇଯିବା।
ନାରାୟଣ ନାରାୟଣ ନାରାୟଣ। ହେଲେ ରାଜାନନ୍ଦ, ଆସନ୍ତା ପ୍ରଭାସରେ ପ୍ରଭାସ ଯଜ୍ଞର ଶୁଭ ଉଦଯାପନ। ତମେ ସମସ୍ତେ ଯାଇ ଯେମିତି ସେ ଯଜ୍ଞ ନିକଟରେ ପହଞ୍ଚିବ।
ପହଞ୍ଚିବୁ, ପହଞ୍ଚିବୁ ଗୋସାଇଁ।
ତମ ପୁଅ ତମର ନ ହୋଇ କଣ ଆଉ କାହାର ହବ?
ହେ, ମୋ ପୁଅ କଣ ଆଉ କାହାର ହେଇଯିବ ନା?
ନାରାୟଣ ନାରାୟଣ। ମୁଁ ଆସୁଛି ରାଜାନନ୍ଦ। ହେଲେ ରାଜାନନ୍ଦ, ମାତା ଯଶୋମତୀ, ମୁଁ ଏ ଗୋପପୁରକୁ ଆସି ଏ ଯଜ୍ଞ ଖବରଟା ତମକୁ କହିଛି ବୋଲି ତମେ ଯେମିତି ଦ୍ୱାରିକାପୁରରେ ପହଞ୍ଚି ନଥିବ।
ଗୋସାଇଁ। ନାଇଁ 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 ଗୋସାଇଁ, ନାଇଁ।
ନାରାୟଣ ନାରାୟଣ।
ନାଇଁ ଗୋସାଇଁ, ସେ ବିଷୟରେ ଆମେ କିଛି କାହାକୁ କହିବୁନି।
ତା ନହେଲେ ରାଜମାତା ଦେବକୀ କହିବେ, ଏ କଳିଆ ନାରଦ ମନେ କହୁଛୁ ଯାଇ ଖବରଟା
ଏ ନାଇଁ ଗୋସାଇଁ, ନାଇଁ। ଏ ନାଇଁ ଗୋସାଇଁ, ଆମେ ସେ ବିଷୟରେ କିଛି ଆଲୋଚନା କରିବୁ ନାହିଁ।
ନାଇଁ, ଯେମିତି ଦ୍ୱାରିକାପୁରରେ ନାରାୟଣ ନାରାୟଣ।
ମୋଟେ ଆଲୋଚନା କରିବୁନି ଗୋସାଇଁ।
ତାହେଲେ ମୁଁ ଆସୁଛି ମାତା ଯଶୋମତୀ, ଆସୁଛି ରାଜାନନ୍ଦ। ଅନେକ ଦିନ ହେଲା ଶ୍ରୀମତୀ ରାଧାଙ୍କ ଦର୍ଶନ ପାଇନି।
ଗୋସାଇଁ।
ଶ୍ରୀମତୀ ରାଧାଙ୍କ ନିକଟରୁ ହେଇ, ଗୋପୀ ଗୋପାଳ ମାନଙ୍କ ମେଳରୁ ହେଇ ପୁଣି ଦ୍ୱାରିକା ଯାତ୍ରା କରିବି।
ଗୋସାଇଁ।
ନାରାୟଣ। ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ରାଧା ରାଧା ରାଇଲା ରାଇଲା ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ଗୋସାଇଁ।
ଗୋସାଇଁ କଣ କହିଗଲେ ଶୁଣିଲ ନା?
ଶୁଣିଲି, ଶୁଣିଲି ଯଶୋମତୀ, ସବୁ କଥା ଶୁଣିଲି। ଆମ କଳା କାଇଚ ଦ୍ୱାରିକା କୂଳରେ ଯାଗ କରୁଛି, ସେଇ ଯାଗ ଦେଖିବା ପାଇଁ।
ତାକୁ ଦେଖିଲେ
ହେ ଯଶୋମତୀ, ତମେ ଗଲ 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 ଗଲ, ସମସ୍ତଙ୍କୁ ସୁବଳ, ମଧୁ, ବାଳେଶନ, କିଙ୍କିଣ, ଏହାର ସମସ୍ତଙ୍କୁ ଜଣେଇ ଦିଅ, ମୋ ନିକଟକୁ ଡାକି ଦିଅ। ଆମ କହ୍ନେଇ କରୁଛି ଯାଗ ସଭା। ଯାଅ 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 ଯଶୋମତୀ, ଆରେ ଯାଅ।
ଆରେ ସୁବଳ! ଆରେ ଲଳିତା!
ଏ ଅଜା, ଅଜା, ଅଜା।
କଣ ହେଇଛି?
ହେ।
ହଁ।
ହଁ ଅଜା।
ତମେ ସମସ୍ତେ ଆସିଗଲ?
ଅଜା, ଅଜା।
ହେଁ?
ଆସିବା ପୂର୍ବରୁ ମୁଁ ଗୋଟେ ଖୁସି ଖବର ପାଇଛି।
ଖୁସି ଖବର?
ହଁ।
ଏଇ ଶୁଣ।
କୁହ।
ତ ଖୁସି ଖବର ମତେ ପଚାରୁଛୁ?
ଆଚ୍ଛା।
ତମ ମାନଙ୍କୁ ମୁଁ ଗୋଟେ ଖୁସି ଖବର ଶୁଣେଇବି।
ହଁ। ହଁ?
ଖୁସି ଖବର ଶୁଣେଇବି।
ଆହୁରି ଗୋଟେ ଖୁସି ଖବର।
ଆହୁରି ଖୁସି ଖବର। ଆଉ ସେ ଖୁସି ଖବର ଶୁଣି ସାରିଲା ପରେ ତମେ ସମସ୍ତେ ପାଗଳ ହେଇଯିବ, ମୁଁ ସତ କହୁଛି। ଆଚ୍ଛା କହିଲୁ, ତ ଖୁସି ଖବରଟା କହ।
ନା, ତମେ ବୃଦ୍ଧ ଲୋକ, ଆଗେ କହିବ ନା ଆଉ।
ନା, ଶୁଣ ମୋ କଥା, ତୋର ଯୋଉ ଏତେ ଖୁସି ହେଇକି ଆସୁଛୁ, ତ ଖୁସି ଖବରଟା କହ।
ନା, ତମେ ଆଗେ ନା ଆଉ।
ତମେ ଆଉ ଆଗେ କୁହ।
ମୁଁ ଆଗରେ କହିବି?
ହଁ।
ହଁ, ମୁଁ ଯେତେବେଳେ ତମ ଉପରେ ବଡ଼ ମୁଁ କହିବି। ଏ ଶୁଣ।
କୁହ।
ଆସନ୍ତା କାଲି
ଆଚ୍ଛା।
ଆମ କାଇଁଚ କାଇଁଚ କଲି।
କଲି।
ଆମ କାଇଁଚ କଲି ମାନେ କୃଷ୍ଣ ଆସନ୍ତା କାଲି ପ୍ରଭାତରେ ପ୍ରଭାତ ତୀର୍ଥରେ ଯଜ୍ଞ କରିଛି।
ଏଇ, ତମେ କହିଛ ନା?
କିଏ?
ଏ, ତୁ କହିଛୁ ନା?
ଏ, ନା, ମୁଁ କହିନି।
ଆଉ କିଏ କହିଲା, କିଏ?
ଏ ଏ ଏ ଏ ତମେ ସମସ୍ତେ କଣ ଖୁସିରେ ବସି ରହୁଛ କହିଲ?
ଅଜା।
କଣ ଖୁସିରେ ବସି ରହୁଛ?
ଆମେ ତ ଏଇ କଥା ଶୁଣିଥିଲୁ।
କୋଉ କଥା ଶୁଣି?
ଏଇ ଯୋଉ ଖୁସି ଖବର କଥା, ଯଜ୍ଞ କଥା।
କୋଉ ଖୁସି ଖବର କଥା?
ଏଇ ଯୋଉ ଆମ କୃଷ୍ଣ ଆସନ୍ତା କାଲି ସେ ଯଜ୍ଞ କରୁଛି। ହେଲେ ତମକୁ କହିଲା କିଏ ଲୋକ କହିଲ? ମୁଁ ସେଇ ଲୋକଟା ଖୋଜୁଛି।
ଖୋଜୁଛି।
କିଏ କହିଲା କହୁନୁ?
ମୁଁ କହିବି?
ହଁ। ଆଉ
ହେଇ ଜଣେ ଦେବର୍ଷି।
ହଁ।
ବାବା ଯୋଉ ଦେବର୍ଷି ନାରଦ।
ହଁ, ବାବା।
ସିଏ ମତେ କହିଲେ ଆସନ୍ତା କାଲି ପ୍ରଭାତରେ ପ୍ରଭାସ ତୀର୍ଥରେ ଯଜ୍ଞ କରିବା ଆମ କୃଷ୍ଣ।
ସେଟା ଏତେ ଘର ଭଙ୍ଗା।
ଘର ଭଙ୍ଗା, ଆମକୁ ମନା କଲା କହିବୁନି, ଏପଟେ ଆସିକି କହିବୁ।
କାହା କଥା କହୁଛ ତମେ?
ସେଇ ଯୋଉ ଜଟା ଯିଏ
ଜଟା ବାଲା।
ଜଟାଧାରୀ।
ହଁ।
ହଁ।
ହଁ, ଛୁଆ ଧରା ପଡିଆ ଦେଖାଯାଉଥିବ ଆଉ।
ହେଇ।
ଆଉ
ଏ ଯେ ଜଟାଧାରୀ ସିଏ ହଉଛି ଦେବର୍ଷି ନାରଦ।
ଓହୋ, ନା।
ହଁ, ନାରଦ।
ଆଜ୍ଞା, ସେଇ ଆମକୁ କହିଲେ ତ ମୁଁ କହିବା ପାଇଁ ନୁହଁ, ବୁଝିଲ?
ମତେ ମନା କରିଥିଲେ କହିବା ପାଇଁ? ତମକୁ କହିଦେବି।
ଆମକୁ କହିଲେ।
କିନ୍ତୁ ମତେ କହିଦେଗଲେ କାହାକୁ କହିବନି।
ଆଚ୍ଛା।
ମୁଁ ସିନା ତମକୁ କହିଦେଲି। ହଁ, ସେ କୁହନ୍ତୁ, ଛାଡ଼।
ଛାଡ଼ ଆଉ।
ଆମ କୁସୁନିଆ ପ୍ରଭାସ ତୀର୍ଥରେ ଯଜ୍ଞ କରୁଛି। ଆମ କୁସୁମ ଆମେ ସମସ୍ତେ ଯିବା। ଆମେ ସମସ୍ତେ ଯିବା। ସେଇ ଖୁସିରେ।
ସେଇ ଖୁସି।
ସେଇ ଖୁସିରେ କେମିତି ଯିବା କହିଲ?
କେମିତି ଯିବା?
କହୁନ, କେମିତି ଯିବା?
କେମିତି ଯିବା କହୁନ?
ଏଇଠି ଗୋଟେ।
ଦେଖିପାରୁଛୁ ହସ୍ତରେ ଶାଣିତ ଖଡ୍ଗ କିପରି ମର୍ତ୍ତ ମାନବକୁ ରଶ୍ମରକ୍ତ ପାନ କରିବା ପାଇଁ ଚାହିଁ ରହିଛି। ତୁ ଏତେ ତଳକୁ ଖସିଯିବୁ ତ ମୁଁ ବିଶ୍ୱାସ କରିନଥିଲି।
ନାଇଁ ପିତା।
ହଁ?
ପିତା, ତମେ ମତେ ଯେମିତି ଭାବୁଛ ମୁଁ ସେମିତି ନୁହେଁ ପିତା। ମୁଁ କିଛି ବି ଭୁଲ କାମ କରିନାହିଁ। ମତେ ଛାଡ଼ିଦିଅ ପିତା, ମତେ ତମେ ଛାଡ଼ିଦିଅ।
ହୀନବତୀ ବାଳିକା ଠାରୁ ହିତ ଉପଦେଶ ଶୁଣିବାକୁ ଚାହେଁନା। ବନ୍ଦୀ ଯୁବକକୁ ନେଇ ଆସ।
ମହାରାଜ, ଆପଣ ଟିକେ ସବର କରନ୍ତୁ। ମା ପ୍ରତ୍ୟକ୍ଷ ଦେବୀ ଆସୁଛନ୍ତି।
ଆଉ ଦାସୀ ମଧ୍ୟ ଆସୁଛି। ଆପଣ ଟିକେ ଚାପି ଯାଆନ୍ତୁ ମହାରାଜ, ଟିକେ ଚାପି ଯାଆନ୍ତୁ।
ପ୍ରଭୁ, ଧରେ ଅସ୍ତ୍ର, ତୋରି ଦ୍ୱାରା ଏ ଯୁବକର ଶିରଚ୍ଛେଦ କରାଇବି।
ନାଇଁ ପିତା, ତମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେ ତରବାରୀ ଧରି ପାରିବିନି। ମତେ ତମେ କ୍ଷମା କରିଦିଅ ପିତା, ମତେ ତମେ କ୍ଷମା କରିଦିଅ।
କ୍ଷମା? ଦୟା, ମାୟା, ମମତା, କ୍ଷମା ମୋ ନିକଟରେ କିଛି ନାହିଁ। ରୁଦ୍ରବାହନ! ରୁଦ୍ରବାହନ! କାଇଁ?
ଆପଣ ଅପେକ୍ଷା କରନ୍ତୁ ମହାରାଜ, ଆପଣ ଅପେକ୍ଷା କରନ୍ତୁ।
ହଁ, ଅପେକ୍ଷା କରିଛି। କାଇଁ ମା କାଳୀ କାଇଁ?
ପିତା, ପିତା, ମୋ କଥା ଶୁଣନ୍ତୁ ପିତା। ତମେ ତାକୁ ଛାଡ଼ିଦିଅ ପିତା, ତମେ ତାକୁ ଛାଡ଼ିଦିଅ।
ବଳି ଦେବି, ବଳି ଦେବି, ବଳି। କାଇଁ, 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 ବଳି କାଇଁ, ବଳି କାଇଁ, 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 କାଇଁ?
ମା, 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 ତମେ କିଏ ଆସିଲ ମା? ଲୋକମାନେ ଜାଣିପାରୁନାହାନ୍ତି। ତମ ନାଁଟା କହିଲେ ସେମାନେ ସବୁ ଜୁହାର ହେବେ। ମାଙ୍କ ନାଁ କହିଲେ ଜୁହାର ହେବ ସବୁ।
ଏଇ, ଏତେ ବଡ ମଣିଷ ହେଇଛୁ, ମତେ ଚିହ୍ନି ପାରୁନୁ?
ମା, ଭୁଲ ହେଇଗଲା, ମା, ଭୁଲ ହେଇଗଲା। କହ ମା, ତୋ ନାଁ?
ଖେଡ଼େଇ, ଖେଡ଼େଇ ବୋ।
ଖେଡ଼େଇ ଠାକୁରାଣୀ। ଜୟ ମା ଖେଡ଼େଇଙ୍କର ଜୟ, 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 ଜୟ।
ଜୟ, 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 ଜୟ।
ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ।
ପିତା।
ଧର ଏ ଅସ୍ତ୍ର।
ନାଇଁ ପିତା।
ତୋରି ଦ୍ୱାରା ଏ ଯୁବକର ଶିରଚ୍ଛେଦ କରାଇବି।
ନାଇଁ ପିତା, ମୁଁ ସେ ତରବାରୀ ଧରି ପାରିବିନି। ମତେ କ୍ଷମା କରିଦିଅନ୍ତୁ ପିତା।
ରୁଦ୍ରବାହନ!
ମହାରାଜ।
ପ୍ରଭା ହେଉଛି ମୋର କୋମଳ କନ୍ୟା।
ହଁ ମହାରାଜ।
ତା ଦ୍ୱାରା ସବୁ କଠିନ କାର୍ଯ୍ୟ ସମ୍ଭବପର ନୁହଁ।
ସମ୍ଭବ ନୁହେଁ ମହାରାଜ।
ମୁଁ ନିଜ ହସ୍ତରେ ମାଙ୍କର ବଳି ପୂଜା ସମ୍ପନ୍ନ କରିବି।
ଆଜ୍ଞା ମହାରାଜ, ଆଜ୍ଞା।
ବନ୍ଦୀ ଅସ୍ତ୍ର ଶୃଙ୍ଖଳ ଖୋଲିଦିଅ।
ନାଇଁ ପିତା, ତମେ ସେ ଭୁଲ କରନି ପିତା। ତମେ ତାକୁ ଛାଡ଼ିଦିଅ ପିତା, ତାଙ୍କର କିଛି ବି ଭୁଲ ନାହିଁ ପିତା।
ରୁଦ୍ରବାହନ!
ମଣିମା, ମଣିମା।
ବଳି ପ୍ରସ୍ତୁତ କର।
ଆଜ୍ଞା ମଣିମା। ଚାଲ ଯୁବକ, ମା ତୋତେ ଚାହିଁଛନ୍ତି, ତୋରି ରକ୍ତରେ ସ୍ନାନ କରିବେ। ଆ, ବଳି ନିକଟକୁ ଆ।
ଆରେ ମୂର୍ଖ, ତୋ ବାହୁରେ ଏତେ ଶକ୍ତି, ତୁ ମତେ ପିଟି ପିଟି ମାରିଦେଲେ ବି ତଥାପି ମୁଁ ବଳି ପାଇଁ ପ୍ରସ୍ତୁତ ହେଇପାରିବି। ଦେଖିବା ପାଇଁ ଚାହୁଁଛି ଆହୁରି ଅଛି କେତେ ଶକ୍ତି? ରୁଦ୍ରବାହନ।
ମଣିମା।
ରାଜପୁତ୍ର ଶାମ୍ବ କଣ କହୁଛି?
କହୁଛି ବଳି ପାଇଁ ଯିବନି।
ପିଟି ପିଟି ମାରିଦେଲେ ବି ରାଜି ହେବନି।
ମାରିଦେଲେ ବି ବଳି
ନିର୍ମମ ଭାବରେ ମହାବଳୀକୁ ସ୍ୱାଗତ କର।
ଆଦେଶ ଶିରଧାର୍ଯ୍ୟ ମଣିମା। ଏ ଯୁବକ, ଭଲରେ କହୁଛି, ମାଙ୍କ ନିକଟକୁ ଚାଲ। ତା ନହେଲେ ଏ ରକ୍ତ ଚାବୁକରେ ପିଟି ପିଟି ତୋ ଦେହରୁ ରୁଧିର ବୁହାଇ ଦେବି।
ମତେ ପିଟି ପିଟି ମାରିଦେଲେ ବି ତଥାପି ମୁଁ ବଳି ପାଇଁ ପ୍ରସ୍ତୁତ ହେଇପାରିବିନି।
ବୁଝିଲ?
ହେ ସମ୍ରାଟ!
ରୁଦ୍ରବାହନ!
ମୋ ସେନାପତି ରୁଦ୍ରବାହନ, ଶରୀରରେ ନାହିଁ ଶକ୍ତି। ମୁଁ ଦେଖିବି ମୋ ବାହୁରେ ଅଛି କେତେ ଶକ୍ତି।
ମଣିମା।
ରୁଦ୍ରବାହନ, ଚାବୁକଟା ଦିଅ।
ନିଅନ୍ତୁ ମଣିମା, ନିଅନ୍ତୁ।
ବଳି ପାଇଁ ପ୍ରସ୍ତୁତ ହେବ ନାଇନା?
ନା। ହେ ସମ୍ରାଟ, ମୁଁ ବଳି ପାଇଁ ପ୍ରସ୍ତୁତ। ସମ୍ରାଟ, ମୁଁ ବଳି ପାଇଁ ପ୍ରସ୍ତୁତ ଅଛି।
କାଇଁ କାଇଁ, ତୋ ଦେହରେ ବଳ କଣ କମିଗଲା କି? ବଳି ପାଇଁ ପ୍ରସ୍ତୁତ ଅଛୁ?
ରୁଦ୍ରବାହନ!
ମଣିମା।
ବଳି ପ୍ରସ୍ତୁତ କର।
ଆଜ୍ଞା ମଣିମା।
ହେ ପିତା, ଥରୁଟିଏ ଦେଖିଯାଅ ପିତା, ତମ ପୁତ୍ର ଶାମ୍ବ ଏ ପାତାଳପୁରରେ ଆଜି ବଳି ପଡ଼ିବ। ହେ ପିତା, ତମକୁ ପରା ସମସ୍ତେ କହନ୍ତି ତମେ ହେଉଛ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରର କର୍ତ୍ତା। ତମକୁ ଆସିବାକୁ ପଡ଼ିବ ପିତା। ଆଉ ଯଦି ତମେ ନ ଆସିବ, ତାହେଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରରେ ସମସ୍ତେ କହି ଉଠିବେ, କୃଷ୍ଣ ଭଗବାନ ଜଣେ ମିଛୁଆ ଠାକୁର। ହେ ବାବା ସାରିଛନ୍ତି। ମୁଁ ଆସିଥିଲି ପାତାଳପୁରକୁ।
ଏଇଥର ଇଷ୍ଟ ନାମ କରତ ସ୍ମରଣ। ଜୟ ମା ପାତାଳ କାଳୀ କି, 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 ଜୟ ମା ପାତାଳ କାଳୀ କରାଳୀ, ଜୟ ମା ପାତାଳ କାଳୀ।
କୃଷ୍ଣଚନ୍ଦ୍ର ଜ୍ୟେଷ୍ଠ ସୁଦର୍ଶନ କର ତୁଲେ ଭୂଷଣ ଆଘାତେ ପ୍ରଳୟ ତାଣ୍ଡବ ତେଜି ପଲକେ ପଲକେ କମ୍ପିବ ଧରଣୀ ଏବେ ହାହାକାର।
ବର କର ବଳଦେବ ସମଭବ, ଦିବ୍ୟ କାନ୍ତି ନିନ୍ଦେ ତିନି ପୁର, ଶ୍ରୀଅଙ୍ଗେ ଝଟକି ଉଠେ ବାସନ୍ତିତ ଚିହ୍ନ କିନ୍ତୁ।
ଆସିଥିଲି ଦେବା ପାଇଁ ନିମନ୍ତ୍ରଣ ପାତାଳ ଭୁବନେ, ହେଲେ ଦେଖୁଛି ନୟନେ ଆଜି ଶତ୍ରୁ ରୂପେ କର ନିମନ୍ତ୍ରଣ।
ଶତ୍ରୁ ଭାବେ କଲି ନିମନ୍ତ୍ରଣ, ଚକ୍ତି ଖୋଲି ନ କରିବେ ଦୁଷ୍ଟ ଅବତାର।
ରକ୍ତର କଣିକା ଯେବେ ଲଭିବ ନିଧନ, ତେବେ ବର୍ବର ଲଙ୍ଗଳ ଆଘାତ ବିଚାରିବି ମୁଁ।
ମିଥ୍ୟା କଥା ଉଚ୍ଚାରନ୍ତି ଶ୍ରୀପତି ନନ୍ଦନ। ଆରେ ପୂର୍ବରୁ ପାତାଳ ପୁରୀ ମୋର ପ୍ରଭା କନ୍ୟା କରିଣ ଶୂନ୍ୟ ମାର୍ଗେ ରଥେ ବସାଇ କରନ୍ତି ଗମନ। ରୁଦ୍ର ମନ୍ତ୍ର ପେଶି ଗତି ପଥ କଲି ଅବରୁଦ୍ଧ, ଦୁଷ୍ଟ କର୍ମ ଦେଖି ପ୍ରାଣ ଦଣ୍ଡ ଦେଇଛି ଆଦେଶ। ପାତାଳପୁରୀରେ ଆଜି ବନ୍ଦୀ ବଳରାମ।
ଶକ୍ତିହୀନ, ଶକ୍ତିହୀନ କି ବାମ ଶରୀର।
ମହାରାଜ, ଇଏ ପୁଣି ବଳଦେବ ଆପଣଙ୍କ ସହିତ ସଂଗ୍ରାମରେ ହାରିଗଲା।
ପାତାଳପୁରୀରେ ବନ୍ଦୀ ବଳରାମ।
ମହାରାଜ, ଏ ବାପ ପୁଅ ଦୁଇଟାଙ୍କୁ ଏକା ସାଙ୍ଗରେ ବଳି ଦେଇଦେବା।
ନିଶ୍ଚୟ। ବଳି ପ୍ରସ୍ତୁତ କର। ଜୟ ମା ପାତାଳ କାଳୀ କି, ଜୟ ମା ପାତାଳ କାଳୀ କି, ଜୟ ମା।
ତମେ ତାକୁ ଛାଡ଼ିଦିଅ ପିତା, ତମେ ତାକୁ ଛାଡ଼ିଦିଅ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ହରେ। କୃଷ୍ଣ ହରେ କୃଷ୍ଣ।
ମୋର ଭକ୍ତି ଅର୍ଘ ଗ୍ରହଣ କରନ୍ତୁ ଜଗପତି।
ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ହେ ଦୈତ୍ୟରାଜ, ଆଜି ପାତାଳପୁରକୁ ମୁଁ ଛୁଟି ଆସିଛି ସତ, ହେଲେ ଶତ୍ରୁ ଭାବରେ ନୁହେଁ, ବନ୍ଧୁ ଭାବରେ।
ଆଉ?
ବନ୍ଧୁତାର ପରାକାଷ୍ଠା ନେଇ ମୁଁ ଆଜି ପାତାଳପୁରକୁ।
ଦେଖି ଆସିବି ଆଜି ମୋର କି ସୌଭାଗ୍ୟର ଦିନ।
ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀର ସଙ୍ଗମ ଧାର ହୋଇଗଲା। ଯଦୁପତି ଶ୍ରୀକୃଷ୍ଣ ମୋର ପାତାଳପୁରୀକୁ ଆସିବେ, ଏକଥା ଆଗରୁ ମୁଁ ଦେବର୍ଷିଙ୍କଠାରୁ ଶୁଣିଥିଲି।
ହେ ଦୈତ୍ୟରାଜ, ଆଜି ପାତାଳପୁରରେ ଭିକ୍ଷା ସେ ସତ, ହେଲେ ଏ ଭିକ୍ଷା ଦେବା ପୂର୍ବରୁ ମୋର ଗୋଟିଏ କଥା।
କୁହନ୍ତୁ। କୁହନ୍ତୁ।
ପାତାଳପୁରରେ ଲାଞ୍ଛନ ଦେବା ପାଇଁ ତାହେଲେ ଏ ସବୁ ଥିଲା ତୋହରି ଚକ୍ରାନ୍ତ?
ନାଇଁ ଅଗ୍ରଜ, ଇଏ କୌଣସି ଚକ୍ରାନ୍ତ ନଥିଲା। ଇଏ ପୁରା ବିଧିର ବିଧାନ। ବିଧିର ବିଧାନ ଏକ କରିବ ଆନ। ଶୁଣନ୍ତୁ ଅଗ୍ରଜ, ଇଏ ପାତାଳପୁରର ସମ୍ରାଟ ଦୈତ୍ୟ କରାଳ ସେନ ଆମର ଶତ୍ରୁ ନୁହେଁ, ସେ ଆମର ପରମ ଭକ୍ତ। ଦୈତ୍ୟରାଜ, ଏ ଭିକ୍ଷା ମୁଁ ମାଗିବି ସତ, ହେଲେ ଭିକ୍ଷା ମାଗିବା ପୂର୍ବରୁ ଏଇ ପାତାଳପୁରରେ ପାତାଳ ଚଣ୍ଡୀଙ୍କ ନିକଟରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିସାରିବା ପରେ ମୁଁ ମୋର ମନର ଅଭିଳାଷ ତୁମରି ପାଖରେ ପ୍ରକାଶ।
ଜଗପତି, କୁହନ୍ତୁ। ମୁଁ ଏଇ ଦେବୀ ମନ୍ଦିରରେ ଶପଥ କରି କହୁଛି।
ନା ମହାରାଜ, ଏଇ ଚକ୍ରୀର ଚକ୍ରାନ୍ତରେ ବଶୀଭୂତ ହୋଇ ଆପଣ ସତ୍ୟ କରନ୍ତୁ ନାହିଁ, କାରଣ ଏ ଚକ୍ରୀର ଚକ୍ରାନ୍ତରେ ଏ ପାତାଳପୁର ରସାତଳକୁ ଚାଲି ଯାଇପାରେ।
ଜଗପତି, ମହେନ୍ଦ୍ର ବଡ଼ ଅବସର, କି ଭିକ୍ଷା ମାଗି ଦିଅ ହେ ପ୍ରଭୁ ଚକ୍ରଧର।
ହେ ଦୈତ୍ୟରାଜ, ପ୍ରଥମ ଭିକ୍ଷା ମୋର, ମୋ ଅଗ୍ରଜ ବଳରାମ ମୋ ପୁତ୍ର ଶାମ୍ବକୁ କରନ୍ତୁ ବନ୍ଦୀ।
କୁହନ୍ତୁ। କୁହ। ସତ୍ୟ।
ଆଉ ଦ୍ୱିତୀୟ ଭିକ୍ଷା, ଦ୍ୱିତୀୟ ଭିକ୍ଷାଟି ହେଲା ପ୍ରଭାମୟୀ କନ୍ୟାର ଆଗମନ ଦ୍ୱାରିକାର ରାଜପ୍ରାସାଦ ମଧ୍ୟ।
ହଁ। ସତ୍ୟ।
ଦୈତ୍ୟରାଜ, ତିନି ଗୋଟି ଭିକ୍ଷା ମାଗିବା ପାଇଁ କହିଥିଲି, ଦୁଇ ଗୋଟି ଭିକ୍ଷା ମାଗି ନେଇଛି, ଆଉ ଗୋଟିଏ ଭିକ୍ଷା।
କୁହନ୍ତୁ। ମାଗନ୍ତୁ।
ଦୈତ୍ୟରାଜ, ପ୍ରଭାସ କ୍ଷେତ୍ରରେ ପ୍ରଭାସ ଯଜ୍ଞର ଆୟୋଜନ କରୁଛି, ତୁମକୁ ନିମନ୍ତ୍ରଣ ହେଲା ସେ ଯଜ୍ଞ କ୍ଷେତ୍ରକୁ, ସେ ଯଜ୍ଞ କ୍ଷେତ୍ରରେ ମାଗିନେବି ଆଉ ଗୋଟିଏ ଭିକ୍ଷା।
କୁହନ୍ତୁ। ତଥାସ୍ତୁ। ଶାମ୍ବ କୁମାରକୁ ବଳି ଦେବାଟା ମିଥ୍ୟା ଅଭିଳାଷ ଥିଲା, ସେଥିପାଇଁ ମତେ କ୍ଷମା କରନ୍ତୁ।
ଦୈତ୍ୟରାଜ, ଦୈତ୍ୟରାଜ, ତମେ କେବଳ ଦ୍ୱାରିକାପୁରର ବନ୍ଦୀ ବନ୍ଧୁ ନୁହଁ, ମୋ ହୃଦୟ ରାଜ୍ୟର ବନ୍ଧୁ। ଆଜି ମୁଁ ବୁଝିପାରିଛି, ସତ୍ୟ ହିଂସା ଦ୍ୱାରା ଏ ବିଶ୍ୱକୁ ଜୟ କରିହୁଏ। କେବଳ କ୍ରୋଧର ବଶବର୍ତ୍ତୀ ହେଇ ଏ ବିଶ୍ୱକୁ କେବେ ଜୟ କରିହୁଏ ନାହିଁ।
ମୁଁ ଛାଡି କୁଆଡେ ଯିବିନି ପିତା, ମତେ ତମ ପାଖରୁ ଦୂରେଇ ଦିଅନି ପିତା, ମୁଁ ତମକୁ ଛାଡି କୁଆଡେ ବି ଯିବିନି।
ଆରେ ମା, ତତେ ଯିବାକୁ ହେବ। ତୋରି ପାଇଁ ଆଜି ମୋର ପାତାଳପୁରୀରେ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀର ସଙ୍ଗମ ଧାର ହୋଇଗଲା।
ପିତା,
ପଦ ମାଳତୀର କ୍ଷଣିକ ପ୍ରଭା ନେଇ ତୁ ମୋର ପାତାଳପୁରୀକୁ ଆସିଥିଲୁ ରେ ମା, ତୁ ମୋର ପାତାଳପୁରୀକୁ ଆସିଥିଲୁ। ଆଜି ବିଦାୟ ବେଳାରେ ମା, ଆଜି ହେଉଛି ବିଦାୟ ବେଳା।
ଆସନ୍ତୁ ଦୈତ୍ୟରାଜ, ଆସ ପୁତ୍ର ଶାମ୍ବ, ଚାଲନ୍ତୁ ଅଗ୍ରଜ, ଆମକୁ ଅପେକ୍ଷା କରି ରହିଛି ସେ ପ୍ରଭାସ କ୍ଷେତ୍ରର
ହେ ଦୈତ୍ୟପତି, ନିମନ୍ତ୍ରଣ ରହିଲା ତମକୁ ପ୍ରଭାସ ତୀର୍ଥକୁ, କରିବ ତୁମେ ଶୁଭ ଆଗମନ।
ଆସ ମା ପ୍ରଭା।
ହେ ମୂର୍ଖ ପାଷାଣ୍ଡ, ଜାଣିପାରିଲୁ ଏ ସାମାନ୍ୟ ବାଳକର ତା ଅଛି କେତେ ଶକ୍ତି? ମୋ ପିତା ନେଇ ଚାଲିଗଲେ ପ୍ରଭାମୟୀକୁ ମୋ ଦ୍ୱାରିକା ରାଜ୍ୟକୁ। ଆରେ ହେ ରୁଦ୍ରବାହନ, ତୁ ପ୍ରଭା ପାଇଁ ପାଗଳ ହେଇ ବୁଲିବୁ, ନିଶ୍ଚୟ ତୁ ପାଗଳ ହେଇ ବୁଲିବୁ।
ଶୁଣି ରଖ ଶାମ୍ବ, ମୁଁ ପ୍ରଭା ପାଇଁ ପାଗଳ ହେବି ସତ, ପ୍ରଭାକୁ ମୁଁ ନ ପାଇଲେ ତୋ ଦ୍ୱାରିକାରେ ପଶିବି।
ଆରେ ମୂର୍ଖ!
ଆଉ ଦ୍ୱାରିକାରେ ପଶିଲା ପରେ ତୋ ସୁନ୍ଦୁରିଆ ମାଇକିନାଟାକୁ ମୋ ପାତାଳପୁରକୁ ନେଇ ଆସିବି।
ଆରେ ମୂର୍ଖ! ମୁଁ ହେଉଛି ଦ୍ୱାରିକା ଅଧିପତି କୃଷ୍ଣଚନ୍ଦ୍ର ପୁତ୍ର, ନାମ ମୋର ଶାମ୍ବ କୁମାର। ମୁଁ ହେଉଛି ମାୟାଯୁଦ୍ଧ ଶାମ୍ବ। ଆଉ ମୋ ସହିତ ଲାଗିବୁ ତ ତୋ ଗଣ୍ଡିର ମୁଣ୍ଡଟାକୁ ମୁଁ ଅଲଗା କରିଦେବି।
ଆରେ ହେ ଶାମ୍ବ, ଏ ପାତାଳପୁର।
ନୁହଁ, ଦ୍ୱାରିକାରେ କାଢିବି ତୋ ଆମ୍ବ। ପ୍ରଭାସ ଯଜ୍ଞ ଦେଖିବା ପାଇଁ ଯେମିତି ମହାରାଜ ଯାଇଛନ୍ତି, ସେମିତି ଏ ରୁଦ୍ର ବାହନ ଯିବ ତ ପ୍ରଭାସ ଯଜ୍ଞକୁ ଧୂଳିସାତ କରିଦେବ।
ଆରେ ମୂର୍ଖ, ମୋ ପ୍ରଭାସ ଯଜ୍ଞରେ ଯଦି ତୋ ପାଦ ପଡ଼େ, ମୁଁ ତ ସେଇ ପାଦ ଦିଟାକୁ କାଟି ତୋତେ ପଙ୍ଗ ବନେଇ ଦେବି ରେ ମୂର୍ଖ, ତୋତେ ପଙ୍ଗ ବନେଇ ଦେବି। ଆସୁଛି ରୁଦ୍ରବାହନ।
ସମସ୍ତେ କୁହନ୍ତି କୃଷ୍ଣ ବଡ ମାୟାଧର, ହେଲେ ଏଇ ରୁଦ୍ର ବାହନ ମାୟାରେ ଗୋଟାଏ ଝିଅ ପାଇଁ ବାପ ପୁଅ ତିନିଟା ମୂର୍ତ୍ତି ପାତାଳପୁରକୁ ଆସିବ। ଆଉ ମୁଁ ଯଦି ପ୍ରଭାସ ଯଜ୍ଞରେ ପ୍ରବେଶ କରି ପ୍ରଭା କନ୍ୟାକୁ ଅପହରଣ କରି ଆଣେ, ଖେଳଟା କେମିତି ଲାଗିବ?
କରିବି, ମନଟା ମୋର ଭାରି କୁହୁକାଉଛି।
ମା, ଏଇ ଦେଖନ୍ତୁ ମା, ଅକ୍ଷତ କନ୍ୟା ପ୍ରଭାମୟୀକୁ ମୁଁ ପାତାଳପୁରରୁ ନେଇ ଆସିଛି।
ହେଲା ମା, ଉଠ। ଆଲୋ ମା, ତୋ ପାଇଁ ତ ଏ ପ୍ରଭାସ ଯଜ୍ଞର ଆୟୋଜନ, ତେବେ ବିଳମ୍ବ କାହିଁକି? ସମସ୍ତେ ସଳେ ସଳେ ବିଜେ କର ସେ ପ୍ରଭାସ କ୍ଷେତ୍ରକୁ। ନାଇଁ ମା। ଠିକ ଅଛି, ଏତେ ଅଭିମାନ ଜମାରୁ କରନି। ଚାଲ ମା, ସମସ୍ତେ ସଳେ ସଳେ ବିଜେ କର। ଠିକ ଅଛି ମା।
ଚାଲନ୍ତୁ ମା, ଆମକୁ ଅପେକ୍ଷା କରି ରହିଛି ସେ ପ୍ରଭାସ କ୍ଷେତ୍ରର ପ୍ରଭାସ ଯଜ୍ଞ।
ସର୍ବମଙ୍ଗଳମଙ୍ଗଳେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ଏ ଯଜ୍ଞ ନିକଟରେ ବସି ପାରିବିନି, ବସି ପାରିବିନି ଯଜ୍ଞ ନିକଟରେ। ଏ ମା, ଏ ଯଜ୍ଞ ନିକଟରେ ବସି ପାରିବିନି। ଅଦୂର ସେଇ କଳାମାଣିକ ଡାକ, ସେଇ କାଇଚ ମାଳିଆ ଡାକ, ମୋ ଧୈର୍ଯ୍ୟର ବାଲି ବନ୍ଧଟା ଆଜି ଭାଙ୍ଗି ଯିବାକୁ ବସିଛି। ମା, ମୋ ମନ ସିନା ଏଠି, ହେଲେ ମୋ ଆତ୍ମା ଅନେକ ଦୂରରେ।
ରାଜମାତା, ଯଦି ବାରମ୍ବାର ଏଇଭଳି ଯଜ୍ଞ ନିକଟରୁ ସେ ଉଠି ଆସନ୍ତି, ତାହେଲେ ଯଜ୍ଞ ଅସମ୍ପୂର୍ଣ୍ଣ ରହିଯିବ।
ଖଟାଇ, ଆପଣ କ୍ଷାନ୍ତ ହୁଅନ୍ତୁ, ଆପଣ କ୍ଷାନ୍ତ। ଆଉ ଯଜ୍ଞ ମଣ୍ଡପକୁ ଚାଲନ୍ତୁ।
ମା, ବସି ପାରିବିନି, ଏ ଯଜ୍ଞ ନିକଟରେ ବସି ପାରିବିନି ମା।
କୃଷ୍ଣକୁ ବୁଲି ଆସିଲେ
ମତେ ଛାଡି ଦିଅନ୍ତୁ ମା, ମତେ ଛାଡି ଦିଅନ୍ତୁ, ମତେ ଛାଡି ଦିଅନ୍ତୁ ମା।
ଲାଗୁଛି ଗୋପପୁରବାସୀ ମୋ ଯଜ୍ଞ ମଣ୍ଡପରେ ପ୍ରବେଶ କରିସାରିଲେଣି। କଣ କରିବି, କଣ କରିବି ମୁଁ, କଣ କରିବି? ଆରେ କିଏ ଅଛ ରେ? ସେନାପତିକୁ ଆଦେଶ ଦିଅ, ସେ ଆସି ମତେ ସାକ୍ଷାତ କରନ୍ତୁ।
ରାଜମାତାଙ୍କର ଜୟ ହେଉ।
ଶୁଣ ସେନାପତି, ଗୋପପୁରବାସୀ ମୋ ଯଜ୍ଞ ମଣ୍ଡପରେ ପ୍ରବେଶ କରିସାରିଲେଣି। ତେଣୁ ମୋର ଆଦେଶ, ଗୋପପୁରବାସୀଙ୍କୁ ଗୋଳା ଧକ୍କା ଦେଇ ବାହାର କର।
ହେଲେ ଆପଣଙ୍କ କାର୍ଯ୍ୟଟା ମୁଁ କରିଦେଲେ ମତେ କଣ ମିଳିବ?
ମୁଁ ତମକୁ ରତ୍ନମାଳ ପୁରସ୍କୃତ କରିବି।
ରତ୍ନମାଳ?
ହଁ।
ଠିକ ଅଛି, ଯାଆନ୍ତୁ, ଆପଣ ଶାନ୍ତିରେ ବିଶ୍ରାମ ନେବେ।
ଠିକ ଅଛି।
ରାଜମାତା ଆଦେଶ ଦେଇଗଲେ ରତ୍ନମାଳ ପୁରସ୍କାର, ହେଲେ ସେ ଜାଣିପାରୁନାହାନ୍ତି ଯେ ତାଙ୍କ ସେନାପତିକୁ ଏ ରୁଦ୍ରବାହନ ମାରି ଦେଇଛି, ଆଉ ନିଜେ ସେନାପତି ସାଜି ଇଏ ଦ୍ୱାରିକାରେ ପ୍ରବେଶ କରିଛି କେବଳ ମୋ ପ୍ରଭା ପାଇଁ। ତନ୍ନ ତନ୍ନ କରି ଖୋଜିବି କୋଉଠି ଅଛି ମୋ ପ୍ରଭା, ଆଉ ତା ସହିତ ରାଜମାତାଙ୍କର ଆଦେଶ ବି ପାଳନ କରିବି। ଦେଖିବି କିଏ ସେ ଗୋପପୁର ବାସୀ। ଏ ପ୍ରଭା, ଭଲ ଚାହୁଁଛ ତ ଏଠାରୁ ଚାଲିଯାଅ।
ନାଇଁ ବାବୁ, ଆମେ ଜାଗ ନ ଦେଖିଲା ପର୍ଯ୍ୟନ୍ତ ଗୋଟାଏ ପାଦ ବି କୁଆଡ଼କୁ ଯିବୁନି ବାବୁ।
ଜାଗ ନ ଦେଖିବା ଯାଏ ଯିବୁନି।
କୁଆଡ଼େ ବି ଯିବୁନି ବାବୁ।
ଅନେକ ବାଟ ପଥ ପରିଶ୍ରମ କରି ଆସିଛୁ, ଆମ କଳା ମାଣିକକୁ ଟିକେ ଆଖି ପୁରେଇ ଦେଖି
ଆଲୋ ଏ ବୁଢୀ,
ଆମ କଳା ମାଣିକ ପାଖକୁ ଯିବାକୁ ଟିକେ ପଥ କହିଦିଅ।
ତୋର ଏତେ ଜିଦ୍ କାହିଁକି? ଆଇ ଏ ବୁଢୀ ହେଲୁଣି, ଆଉ କେତେ ଦିନ ବଞ୍ଚିବୁ? ଭଲରେ ଭଲରେ ଘରକୁ ଯା, ଘରକୁ ଯା। ତମେ ଚାରି ଜଣ ଯଦି ଏଠାରୁ ନ ଯାଅ, ତମକୁ ପିଟି ପିଟି ଏଇଠି ତମ ସମାଧି ତିଆରି କରିବି।
ହେ ବାବୁ, ପିଟି ପିଟି ମାରିଦେଲେ ବି ଏ ଜାଗା ଛାଡି ଆମେ କୁଆଡେ ଯିବୁନି ବାବୁ, କୁଆଡେ ବି କୁଆଡେ ବି ଯିବୁନି।
ଯିବୁନି ନା? ଯିବୁନି ନା?
କଣ ହେଇଛି ସେନାପତି? ଏମାନେ କିଏ? ଏମାନଙ୍କୁ କାହିଁକି ମାରୁଛ?
ସେମାନେ ଗୋପପୁରବାସୀ। ରାଜମାତାଙ୍କର ଆଦେଶ ଅଛି, ଗୋପପୁରବାସୀ ଯଜ୍ଞ ଦେଖିପାରିବେ ନାହିଁ। ସେଇଥିପାଇଁ ଏମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଉଛି।
ଠିକ ଅଛି ସେନାପତି, ଏମାନଙ୍କ କଥା ମୁଁ ବୁଝିବି, ତମେ ଏଥର ଆସିପାର।
ଠିକ ଅଛି, ତମେ ଯଦି ବୁଝିବ ବୁଝ, ମୁଁ ଏଥର ଆସୁଛି।
କିଏ?
କିଏ ଶୁଣୁଛି?
ଠିକ ସେଇ ଆଖି, ସେଇ ମୁହଁ, ସେଇ ନାକ। କିଏ କିଏ ତୁ ବାବା? କହ, ତୋ ପରିଚୟ କଣ? ତୋ ନାଁ କଣ?
ମୋ ପରିଚୟ ମାଗୁଛନ୍ତି?
କିଏ ରେ ତୁ ବାପା?
ମୁଁ ହେଉଛି ଏ ଦ୍ୱାରିକାଧିପତି କୃଷ୍ଣଚନ୍ଦ୍ର ପୁତ୍ର, ନାମ ମୋର ଶାମ୍ବ କୁମାର।
କହିଲୁ?
ଭଲ ଭାବରେ ଆଖି ପୁରେଇ ଦେଖ।
ଯଶୋମତୀ।
କଣ କହିଲା ତମେ ଶୁଣି ପାରିଲ ନା?
ମୁଁ ଶୁଣି ପାରିଲି, ହେଲେ ମୋ କୁସୁମିଆର ପୁଅ ଇଏ ହେଉଛି ଶାମ୍ବ।
ହେଲେ ଆପଣଙ୍କ ପରିଚୟ? ଆପଣ କିଏ? କେଉଁଠାରୁ ଆସିଛ?
ଏଇ, ଆମେ ଗୋପପୁରରୁ ଆସିଛୁ।
ଗୋପପୁରରୁ?
ମୁଁ ହଉଛି ଦୁଃଖିନୀ ରାଣୀ ଯଶୋମତୀ।
ଯଶୋମତୀ?
ଆଉ ସେ
ଦୁଃଖୀ ଦରିଦ୍ର ବାପ, ମୁଁ ସେଇ ଗୋପପୁରର ନନ୍ଦ ରାଜା।
ମୋ ପିତା କହନ୍ତି ଗୋପରେ ଅଛନ୍ତି ମୋ ଜେଜେ ନନ୍ଦ ଆଉ ମୋ ଜେଜେମା ଯଶୋମତୀ। ତାହେଲେ ତମେ କଣ ମୋ ଜେଜେ ନନ୍ଦ ଆଉ ମୋ ଜେଜେମା ଯଶୋମତୀ? ଥରୁଟିଏ ମୋ କୂଳକୁ ଆସ, ଥରୁଟିଏ ମୋ କୂଳକୁ ଆସ।
ଏ ବାବା, ଆମକୁ ଟିକେ ପଥ କହିଦେଲେ ବାବା।
କେତେବେଳେ କହୁନୁ କ୍ୟାମେରା ନେଇକି ଆମେ ଯାଇ ଫଟୋ ଉଠେଇବା।
ଦେଖେଇଦେ।
ଜେଜେମା, ତମେ ସେଇ କୃଷ୍ଣଚନ୍ଦ୍ର ନାମ ଧରି ଡାକ, ସେ ତମକୁ ଆଲୋକର ବାଟ ନିଶ୍ଚୟ ଦେଖାଇଦେବେ। ତମେ ସେଇ କୃଷ୍ଣଚନ୍ଦ୍ର ନାମ ଧରି ଡାକ, ସେ ତମକୁ ଆଲୋକର ବାଟ ନିଶ୍ଚୟ ଦେଖାଇଦେବେ।
ତୁ ହିଁ ଆମକୁ ଆଲୋକର ସନ୍ଧାନ କରିଦେ ବାବା, ତୁ ହିଁ ଆମକୁ ଆଲୋକର ସନ୍ଧାନ ଦବୁ।
ଏ ଜେଜେମା, ତମେ କାହିଁକି ବୁଝିନ ଜେଜେମା?
ଆମକୁ ମୁକ୍ତିର ପଥ ଦେଖେଇଦେ।
ଏ ଜେଜେ ବାପା, ତୁମେ ସେଇ କୃଷ୍ଣଚନ୍ଦ୍ର ନାମ ଧରି ଡାକ, ସେ ତମକୁ ଆଲୋକର ପଥ ନିଶ୍ଚୟ ଦେଖାଇଦେବେ।
ଏ ବାବା, ଦେଖିବି ରେ ବାବା।
ମୁଁ ପାରିବିନି ଜେଜେମା, ମୁଁ ପାରିବିନି ଜେଜେମା।
ଯଶୋମତୀ।
ମୁଁ କଣ ଆଉ ମୋ କଳା ମାଣିକକୁ ଟିକେ ଦେଖିପାରିବିନି?
ଏ କହିଲେ?
ମୋ କଳା ମାଣିକକୁ କଣ ଦେଖିପାରିବିନି?
ସେ ଦେଖିବ ଯଶୋମତୀ, ନିଶ୍ଚୟ ଦେଖିବ।
ତମେ ଏଯାଏଁ ଯାଇନ?
ଏ ବାବୁ।
ଆରେ କେଡ଼େ ବେଲଜିଆ ଲୋକ ତମେ ମାନେ।
ବାବୁ।
ଏଇ, ଚୁପ୍।
କି କଥା କହୁଛନ୍ତି ବାବୁ?
ହେ ବୁଢୀ।
କି କଥା କହୁଛନ୍ତି?
ଏକଦମ ଚୁପ୍। ଭଲରେ ଭଲରେ ଏଠାରୁ ଯିବୁ ନା ନାହିଁ? ଭଲରେ ଭଲରେ ଯିବୁ ନା ନାହିଁ?
ମାଣିକକୁ ନ ଦେଖି ଆମେ କେବେ ଯାଇପାରିବୁ?
ଆମ କଳା ମାଣିକକୁ ନ ଦେଖିଲା ପର୍ଯ୍ୟନ୍ତ ଏ ସ୍ଥାନ ଛାଡ଼ି କୁଆଡ଼େ ଯିବୁନି ବାବୁ, କୁଆଡ଼େ ଯିବୁନି ଆମେ।
ତାକୁ ଦେ, ତାକୁ ଦେ।
ମୁଁ କହିବା ଅନୁସାରେ କାମ ସବୁ ଠିକ ଠାକ ଚାଲିଛି ତ?
ସବୁ ଠିକ ଠାକ ଚାଲିଛି ରାଜମାତା, ସବୁ ଠିକ ଠାକ ଚାଲିଛି। ହେଲେ ଏମାନେ
ଏଠୁ ଯାଉନାହାନ୍ତି, ଏଇଆ ତ?
ଆଜ୍ଞା।
ଠିକ ଅଛି, ଏମାନଙ୍କ କଥା ମୁଁ ବୁଝିବି, ତମେ ଏଥର ଆସିପାର। ହଁ ଶୁଣ, ଯିବା ପୂର୍ବରୁ ଚାବୁକଟା ଦେଇଯାଅ।
କରେଣ୍ଟ ପଳେଇଲା।
କେଉଁଠାରୁ ଆସିଛ?
ଆମେ ଗୋପପୁରରୁ ଆସିଛୁ। ମୁଁ ଦୁଃଖିନୀ ରାଣୀ ଯଶୋବତୀ, ଆଉ ଏ ହଉଛନ୍ତି ରାଜା
ଯଜ୍ଞ ଦେଖିବା ପାଇଁ ଆସିଛ?
ରାଗି ଯାଉଛ କାହିଁକି ଭଉଣୀ?
ଓହୋ ରାଜମାତା।
ହେଲା ହେଲା ରାଜମାତା ହୁଅ, ଆମ ମନରେ ଟିକେ ବି ଦୁଃଖ ନାହିଁ। ହେଲେ ରାଜମାତା, ଆମ କଳାମାଣିକକୁ ଟିକେ ଡାକିଦିଅ। ଆମ କଳାମାଣିକକୁ ଆମେ ଟିକେ ଦେଖା କରି
ଆମେ ଯଦି ଚାଲ।
ଆମ ପୁଅ ଡାକ କରୁଛି।
ମୋ ପୁଅ?
ଆମ କଳାମାଣିକ ଡାକ କରୁଛି।
ହଁ ମା, ଆଚ୍ଛା ମା।
ତୁଇ ନା ଯଶୋଦା, ତୁଇ ନା ଗୋଟେ ସୁନା ହାରଟିଏ ମିଳିଲାନି, ମୋ ଏନ୍ତୁଡ଼ି ସାହୁର କଳା ଶିଶୁଟା ଦେହରେ ମୟୂର ଚନ୍ଦ୍ରିକା ପିନ୍ଧେଇ ଏଇଥିରେ ତୁ ଗୋପପୁରରେ ରାଣୀ।
ଜାଣିଛ ରାଜମାତା, ତମ ମସ୍ତକରେ କାହିଁକି ମୟୂର ଚନ୍ଦ୍ରିକା ଖୋସି ଦେଇଛି?
କଣ ପାଇଁ ଖୋଜିଥିଲୁ?
ଏ ମୟୂର ଚନ୍ଦ୍ରିକାକୁ ସେ ଭାରି ଭଲ ପାଏ।
ସେତିକିରେ ତୋର ମନସ୍ୱାଦ ମେଣ୍ଟିଲା ନାହିଁ ଯେ ଏଇ ବୁଢୀ ଗୋପାଳୁଣୀଙ୍କ ପାଦ ଧୂଳି ତୋ ଦେହରେ ବୋଳିଲୁ।
ଜାଣିଛ ରାଜମାତା, ମୁଁ ଗୋପଦାଣ୍ଡର ଧୂଳି ତା ଦେହରେ କାହିଁକି ବୋଳି ଦଉଥିଲି?
କାହିଁକି ବୋଳୁଥିଲୁ?
ତମ ପୁଅର କୋଟି ପରମାୟୁ ହବ ବୋଲି।
କୋଟି ପରମାୟୁ? ତମେ ନା ନନ୍ଦ ରାଜା, ତମେ ନା ସେଦିନ ରାତାରାତି ଧରି ଗୁରୁ ଗୁହାଳ ସେଇ ମଶା ଦାଉତରେ ଧରି ବୁଲାଉଥିଲ। ପର ପିଲାଟେ ବୋଲି ତମମାନଙ୍କର ଏତେ ଅହଙ୍କାର। ନିଜର ଜନ୍ମ କଲା ପୁତ୍ର ହେଇଥିଲେ ତମେମାନେ କଣ ଏମିତି କରିପାରିଥାନ୍ତ? ବାହାରି ଯାଅ, ବାହାରି ଯାଅ, ବାହାରି ଯାଅ। କୃଷ୍ଣକୁ ମୋ ପୁଅ, ମୋ ପୁଅ ବୋଲି କହି ତାର ମାନ ସମ୍ମାନକୁ ରସାତଳକୁ ଖସେଇ ଦିଅ ନା। ବାହାରି ଯାଅ ଏଠାରୁ।
ନାଇଁ ରାଜମାତା, ଆମ କଳାମାଣିକକୁ ନ ଦେଖି ଆମେ କୁଆଡ଼େ ବି ଯିବୁନି।
ହଁ ରାଜମାତା, କଳାମାଣିକକୁ ନ ଦେଖିଲେ ଆମେ ଏଠାରୁ ଗୋଟାଏ ପାଦ ବି ଆଗକୁ ଯିବୁନି।
ତମ ପରି ସାଧାରଣ ମଣିଷ କେବେ ବି ଦେଖିପାରିବେନି ତାକୁ। କେବେ ନୁହଁ।
ନାଇଁ।
ମୁଁ ଏବେ ଆପଣଙ୍କୁ ସ୍ମରଣ କରିଥାନ୍ତି, ଆପଣ ଆସି ପହଞ୍ଚିଗଲେ। ନ ଡାକୁଣୁ ଆପଣ ଆସି ପହଞ୍ଚିଗଲେଣି।
ଧୈର୍ଯ୍ୟ ଧରନ୍ତୁ ମାତା, ଆପଣ ଆପଣ ଅଣନିଶ୍ୱାସୀ ହେଇଯିବେ ମା।
ଧୈର୍ଯ୍ୟ। ଦେବର୍ଷି, ଦେଖନ୍ତୁ ଆଜି ମୋ ଦ୍ୱାରକାରେ କେତେ ବଡ ଯଜ୍ଞ ମହୋତ୍ସବ ଚାଲିଛି।
କଣ ହେଇଛି ମା? ହଁ।
ଆଉ ଏମାନେ ଗୋପପୁର ରସି କେମିତି ଗୋଟେ କନ୍ଦଳ ସୃଷ୍ଟି କରି
ନାରାୟଣ ନାରାୟଣ, ଗୋପପୁରବାସୀଙ୍କ ନିମନ୍ତ୍ରଣ ନଥିଲା ମା।
ନିମନ୍ତ୍ରଣ ଦେଲା କିଏ?
ଏ ଦୁଇ ମାଙ୍କର ଗୋଟିଏ ସ୍ଥାନରେ ଗୋଟିଏ ଦୁଇଟି ରୂପ ଦେଖି।
ଆମ କଳାମାଣିକ ଜାଗ କରୁଛି।
ହଁ।
ସେ ଆମ ପୁତ୍ର, ଆମେ କଣ କଳାମାଣିକକୁ ଟିକେ ଦେଖିପାରିବୁନି?
ନାରାୟଣ ନାରାୟଣ। ତାହେଲେ ଇଏ ପୁଅ ପାଇଁ ଯାହା ଜଣା ପଡୁଛି, ଏ ଦି ମାଙ୍କ ମଧ୍ୟରେ କଳିର ସୂତ୍ରପାତ। ନାରାୟଣ ନାରାୟଣ।
ନାଇଁ ଗୋସାଇଁ।
କଣ ମନା କରୁଛି ନା?
ସେ କଳାମାଣିକ କହୁଛି ମୋ ପୁତ୍ର।
ତମ ପୁତ୍ର?
କୁହନ୍ତୁ ଦେବର୍ଷି, ମୋ ପୁଅ ପାଇଁ ମୁଁ କଣ ନ କରିଛି? ଯାହା ପାଇଁ କଂସ ବନ୍ଦିଶାଳାରେ ମୁଁ କେତେ ଦୁଃଖ କଷ୍ଟ ସହିଛି, କେତେ ଦିଅ ଦେବତାକୁ ମାନସିକ କରିଛି, ମୋ ପୁଅ ଠାରେ, ମୋ କୃଷ୍ଣ ଠାରେ ଏଇଟାର କି ଅଧିକାର ଅଛି?
ଆପଣ କୁହନ୍ତୁ ଗୋସାଇଁ, ମୁଁ ସିନା ତାକୁ 10 ମାସ 10 ଦିନ ଗର୍ଭରେ ଧାରଣ କରିଛି, ହେଲେ 10 ବର୍ଷର ଅଳି ଅର୍ଦ୍ଦଳି ମୁଁ ସହିଛି। ତାକୁ ଏଡ଼େଟିଆରୁ ଏତେ ବଡ଼ ମୁଁ କରିଛି। ସେ କଳାମାଣିକ କଣ ମୋ ପୁତ୍ର ନା? ଏମିତି କୁହନ୍ତୁ ଗୋସାଇଁ, ସେ କଳାମାଣିକ ମୋ ପୁଅ। କୁହନ୍ତୁ ଗୋସାଇଁ, ସେ କଳାମାଣିକ କଣ ମୋ ପୁଅ ନୁହେଁ? କୁହନ୍ତୁ ଗୋସାଇଁ, ସେ କଳା
ନାରାୟଣ ନାରାୟଣ। ଏ ଯାହା ଜଣା ପଡ଼ିଲାଣି, ଏ ଦି ମା ମିଶି ନାରଦକୁ ଏଠାରେ ପାଗଳ କରିଦେବେ। ସେ ନାରାୟଣ ନାମକୁ ଜପିବା ଛାଡ଼ିଦେଇ ମୁଁ ତମ ଦୁଇ ମାଙ୍କ ନାମ ଜପିବା ଆରମ୍ଭ କରିଦେବି।
ନାଇଁ ଦେବର୍ଷି।
ମାତା ଦେବକୀ, ମାତା ଯଶୋଦା, ମାତା ଦେବକୀ।
ଦେବର୍ଷି, ଆପଣ କୁହନ୍ତୁ, ସେ କାହା ପୁଅ?
କୁହନ୍ତୁ ଗୋସାଇଁ, ସେ କଳାମାଣିକ କଣ ମୋ ପୁଅ ନୁହେଁ?
ମତେ କାହିଁକି ଏ ସମସ୍ୟା ମଧ୍ୟରେ ଭର୍ତ୍ତି କରୁଛ ମା? ମୁଁ କେମିତି ଜାଣିବି ପୁଅଟା କାହାର? ମାତା ଯଶୋଦାଙ୍କର କି ମାତା ଦେବକୀଙ୍କର? ମାତା ଦେବକୀ କହୁଛନ୍ତି 10 ମାସ 10 ଦିନ ଗର୍ଭରେ ଧରି ତାଙ୍କୁ ଜନ୍ମ ଦେଇଛନ୍ତି, ଆଉ ମାତା ଯଶୋଦା କହୁଛନ୍ତି ତାକୁ କୋଳେଇ କାଖେଇ ମଣିଷ।
ଏ ସମସ୍ୟାର ସମାଧାନ କେବଳ ଆପଣ କରିପାରିବେ।
ନାରାୟଣ ନାରାୟଣ, ମୁଁ ପାରିବିନି ରାଜା।
ଆପଣଙ୍କୁ କରିବାକୁ ପଡ଼ିବ ଦେବର୍ଷି।
ଆପଣ ହିଁ କହିଯାଆନ୍ତୁ ଦେବର୍ଷି, ସିଏ କାହା ପୁଅ? ଏ ରାଜମାତା ଦେବକୀର ନା ଏ ସାଧାରଣ ଗୋପାଳୁଣୀର?
ମୁଁ ମଧ୍ୟ ସେଇଆ ଭାବୁଛି, ପ୍ରକୃତରେ ମାତା ଦେବକୀଙ୍କର ପୁଅ ନା ମାତା ଯଶୋଦାଙ୍କର ପୁଅ? ସମାଧାନ
ସମାଧାନ ଆପଣଙ୍କୁ କରିବାକୁ ପଡ଼ିବ।
ସମାଧାନ ଗୋଟିଏ ଅଛି ରାଜାନନ୍ଦ।
ତାହେଲେ କୁହନ୍ତୁ।
ସେଇ ନିଶ୍ଚୟ ଚିନ୍ତାମଣିକି ଚିନ୍ତା କର। ଯଦି ସମାଧାନଟା ମୋ ଉପରେ ଛାଡ଼ିଲ, ତାହେଲେ ଗୋଟେ ଉପାୟ ଅଛି ମା।
ଉପାୟଟା କୁହନ୍ତୁ।
ଉପାୟ ଅଛି।
କୁହନ୍ତୁ ଗୋସାଇଁ।
ଉପାୟ।
ସେ ଉପାୟ?
ନା।
କୁହନ୍ତୁ ଗୋସାଇଁ।
ସେ ପୁଅ କାହାର ଜାଣିବାକୁ ହେଲେ ତମ ଦୁଇ ମାଙ୍କୁ ଏଠାରେ କଠୋର ପରୀକ୍ଷା ଦେବାକୁ ପଡିବ।
କଠୋର ପରୀକ୍ଷା?
କଠୋର ପରୀକ୍ଷା, ଏମିତି ସେମିତି ପରୀକ୍ଷା ନୁହଁ।
ହେଲେ କି ପରୀକ୍ଷା ଗୋସାଇଁ?
ସେ କି ପରୀକ୍ଷା ଜାଣିଛ ମା?
କୁହନ୍ତୁ।
ତମ ଯଦି ନିଜ ପୁଅ ବୋଲି ନିଜେ ଜାଣିବାକୁ ଚାହୁଁଛ, ତାହେଲେ ଦୁଇ ମା ଗୋଟିଏ ସ୍ଥାନରେ ଛିଡା ହେଇ ନିଜ ନିଜ ପୁଅ ନାଁ ଧରି ଡାକିବା ଆରମ୍ଭ କରିବେ। ଯାହା ଡାକରେ ସର୍ବପ୍ରଥମେ ଦ୍ୱାରିକାର ରାଜା କୃଷ୍ଣ ବାଳକ ରୂପ ହେଇ ଯାହା କୂଳକୁ ଦୌଡ଼ି ଦୌଡ଼ି ଆସି କ୍ଷୀର ପାନ କରିବେ, ସେଇ ହେବେ ଦ୍ୱାରିକା ରାଜା କୃଷ୍ଣଙ୍କର ପ୍ରକୃତ ମା। ଏ ବିଶ୍ୱ ଦୁନିଆ ଜାଣିବ, ଏ ବିଶ୍ୱ ବ୍ରହ୍ମାଣ୍ଡ ଜାଣିବ ପ୍ରକୃତରେ ଦ୍ୱାରିକାର ରାଜା କୃଷ୍ଣଙ୍କର ମା କିଏ, ମାତା ଦେବକୀ ନା ମାତା ଯଶୋଦା?
ପାରିବି ଗୋସାଇଁ, ମୋ ପୁଅ ପାଇଁ ମୁଁ ଏ କଠୋର ପରୀକ୍ଷା ନିଶ୍ଚୟ ଦେଇପାରିବି।
ତମ ଡାକରେ ଯୁବକ ପୁଅଟା ପୁଣି ବାଳକ ହେଇଯିବ?
ଆସିବ।
କ୍ଷୀର ପାନ କରିବ?
କ୍ଷୀର ପାନ କରିବ ଗୋସାଇଁ।
ନାରାୟଣ ନାରାୟଣ। ବାର୍ଦ୍ଧକ୍ୟ ଜରାଜୀର୍ଣ୍ଣ ଶରୀରରୁ ପୁଣି କ୍ଷୀର ସଞ୍ଚରିତ ହେବ। ନାରାୟଣ। ମାତା ଯଶୋଦା, ଇଏ ପରୀକ୍ଷା ତମେ, ମାତା ଦେବକୀ, ମାତା ଦେବକୀ, ଇଏ ପରୀକ୍ଷା ଦେବା ପାଇଁ ମାତା ଯଶୋଦା ପ୍ରସ୍ତୁତ ହେଲେଣି। ତମେ ଯଦି ନଦେବ ଇଏ ପରୀକ୍ଷା, ତାଙ୍କ ପୁଅଟା ତାଙ୍କର ହେଇଯିବ। ନାରାୟଣ ନାରାୟଣ। ଏ କଠୋର ପରୀକ୍ଷା ଦେବାକୁ ପଡିବ ମା। ଏ ପରୀକ୍ଷା ନଦେଲେ ପୁଅଟା ତାଙ୍କର ହେଇଯିବ। ନାରାୟଣ ନାରାୟଣ।
ଆଜି ବାହାରିବ।
ତାହେଲେ ଦୁଇ ମାଙ୍କୁ ଏଠାରେ ଡାକିବା ଆରମ୍ଭ କରିଦିଅ ମା। ସର୍ବପ୍ରଥମେ ମାତା ଦେବକୀ ଡାକିବା ଆରମ୍ଭ କରିଦିଅ ନା ମାତା ଯଶୋଦା, ଯେତେ ଯାହାହେଲେ ରାଜ।
ଦେବର୍ଷି!
ନାରାୟଣ।
ଆପଣ ଏ ସ୍ଥାନ ପରିତ୍ୟାଗ କରନ୍ତୁ।
ମୁଁ ତ ପରୀକ୍ଷା କରିବି, ମତେ କାହିଁକି ଏ ସମସ୍ୟା ମଧ୍ୟରେ ଭର୍ତ୍ତି କରୁଥିଲେ ମା? ନାରାୟଣ ନାରାୟଣ। ତାହେଲେ ମୁଁ ଆସୁଛି ମା। ଦୁଇ ମା ଏଠାରେ ଡାକିବା ଆରମ୍ଭ କରିଦିଅ। ଯାହା ଡାକରେ ସର୍ବପ୍ରଥମେ ଦ୍ୱାରିକାର।
ମାତା ଦେବକୀ ନା ମାତା ଯଶୋଦା? ନାରାୟଣ ନାରାୟଣ।
ଆଲୋ ଓଇ! ପୁଅ ପୁଅ ବୋଲି ତୋର ଭାରି ବଳ ଧନା। ଆଲୋ ଡାକ, ଏ ଜଗତ ଦେଖୁ ପ୍ରକୃତରେ ତାର ମା କିଏ, ଏ ରାଜମାତା ଦେବକୀ ନା ଏ ଯଶୋଦା ଗୋପାଳୀ? ଆଲୋ ଡାକ, ଆଲୋ ଡାକ।
ଡାକିବି, ଡାକିବି ରାଜମାତା। ମୋ କଳାମାଣିକକୁ ମୁଁ ନିଶ୍ଚୟ ଡାକିବି। ମୋ ଡାକ ଶୁଣି ସେ ମୋ କୋଳକୁ ଦୌଡ଼ି ଆସିବ। ମୋ ବକ୍ଷରୁ ସେ କ୍ଷୀର ପାନ କରିବ। ଡାକିବି, ଡାକିବି ମା। ଆରେ କଳାମାଣିକ, ଆରେ କାଇଁଚ ମାଳିଆ, ଆରେ ଧନ, ଆରେ ତୋ ମା କୋଳକୁ ଆ। ଆରେ ଧନ, ଆରେ ତୋ ମା କୋଳରୁ କ୍ଷୀର ଖାଇବୁ ଆ। ଆରେ ଧନ, ଆରେ ତୋ ମା କୋଳକୁ ଆ।
କାହିଁ ଆସିଲା? ଆରେ ଓଇ! ସେ ମୋ ପୁଅ ଯଜ୍ଞ ମଣ୍ଡପରେ ବସି ଆହୁତି ଦଉଛି। ମୋ ପାଟି ଖୋଲିବା ମାତ୍ରେ ସେ କେମିତି ମୋରି କୋଳକୁ ଦୌଡ଼ି ଆସିବ? କହିଲା କଣ ନା ମୋ କାଇଁଚ ମାଳିଆ ମାଣିକ। ରେ ମୋର ଦେବକୀ ନନ୍ଦନ କୃଷ୍ଣଚନ୍ଦ୍ର, ମୁଁ ତୋ ମା ଦେବକୀ ଡାକୁଛି ରେ। ଆରେ ଧନ, ମୋ କୋଳକୁ ଥରେ ଆ। କୃଷ୍ଣ, କୃଷ୍ଣ ରେ, ରେ କୃଷ୍ଣ।
କାହିଁ ଆସିଲା? ଆସିଲାନି ତ? ଏ ରାଜମାତା, ଏଇଥିରେ କହୁଥିଲେ କଣ ନା ମୋ କଳାମାଣିକ କୁଆଡ଼େ ଆପଣଙ୍କ ପୁତ୍ର। କାହିଁ ଆପଣଙ୍କ ଡାକ ଶୁଣି ତ ଆପଣଙ୍କ ପାଖକୁ ବାହୁଡ଼ି ଆସିଲାନି।
ଯଶୋବତୀ, ଯଶୋବତୀ, ହୃଦୟରେ ଥରେ ମୋ କାଇଁଚ ମାଳିଆକୁ ଡାକିଦିଅ, ଦେଖିବ ସେ ତୁମ ଡାକ ଶୁଣି ବସିବା ସ୍ଥାନରୁ ଉଠି ଆସିବ।
ସ୍ୱାମୀ,
ଡାକିଦିଅ।
ଏଇ
ଥରେ ହୃଦୟରୁ ଥରେ ମୋ କାଇଁଚ ମାଳିଆକୁ ଡାକିଦିଅ।
ତମେ ଯୋଉ ନାଁ ଧରି ଡାକିବା କଥା କହୁଛ, ସେ ଡାକରେ ମୋ ମନ କହୁଛି ସେ ଆସିବନି। ମୁଁ ତାକୁ ଯୋଉ ପାହାନ୍ତେ ପହରୁ ନାମ ଧରି ଡାକେ, ସେ ଇନ୍ଦ୍ର ନୀଳମଣି ଡାକ।
ଡାକିଦିଅ ଯଶୋବତୀ।
ସେଇ ଡାକ ଶୁଣିଲେ ମୋ କଳାମାଣିକ ମୋ କୋଳକୁ ଧାଇଁ ଆସିବ। ମୋ ବକ୍ଷରୁ ସେ କ୍ଷୀର ପାନ କରିବ।
ଡାକିଦିଅ ଯଶୋବତୀ, ଡାକିଦିଅ, ଡାକିଦିଅ ଯଶୋବତୀ।
ଆରେ କାଇଁଚ ମାଳିଆ, ଆରେ ଇନ୍ଦ୍ର ନୀଳମଣି।
କାହିଁକି ନା ସେ ଅଧିକାର ତମେ ଆଜି ହରେଇ ବସିଛ। ରାଜମାତା ଗର୍ବ ଅହଙ୍କାର ନେଇ ଯେତେବେଳେ ଡାକିଥିଲ ସେ ଦ୍ୱାରିକାର ରାଜା କୃଷ୍ଣ ବୋଲି, ସେ ଡାକ ମୋ କର୍ଣ୍ଣ ଗୋଚର ହୋଇନଥିଲା ମା।
ହେଲେ କୃଷ୍ଣ, ତୋ ପାଇଁ ମୁଁ ଯେ
ମୁଁ ଜାଣିଛି ମା, ଜାଣିଛି ମୁଁ। ମୋ ପାଇଁ ଅନେକ ଦୁଃଖ କଷ୍ଟ, ଅନ୍ୟାୟ ଅତ୍ୟାଚାର ସହିଛ। ମାତ୍ର ବନ୍ଦିଶାଳାରେ ଥିବା ବେଳେ ଦ୍ୱାରଚାରୀ କଂସ ଅନେକ ଅନ୍ୟାୟ ଅତ୍ୟାଚାର କରିଛି ତୁମରି ଉପରେ। ହେଲେ ସବୁ କରି, ସବୁ ତ୍ୟାଗ କରି ଶେଷରେ ଗୋଟାଏ ଭୁଲ ପାଇଁ ଆଜି ତମ ଅଧିକାର ତମେ ହରେଇ ବସିଛ ମା। ମୁଁ ଜାଣିଛି, ଜାଣିଛି, ମୁଁ ଅନେକ ଦୁଃଖ କଷ୍ଟ ସହିଛ ତମେ। ତମେ ଯେତେବେଳେ ଡାକିଥିଲ ଦ୍ୱାରିକାର ରାଜା କୃଷ୍ଣଚନ୍ଦ୍ର ବୋଲି, ସେ ଡାକ ମୋ କର୍ଣ୍ଣଗୋଚର ହୋଇନଥିଲା ମା। ଆଉ ଠିକ ସେତିକି ବେଳେ ଏଇ ଦୁଃଖିନୀ ମାଟି ମୋର ସେଇ ପାହାନ୍ତି ପହରର ଡାକ, ସେଇ ଇନ୍ଦ୍ର ନୀଳମଣି ଡାକ ରହିପାରିଲିନି ମା। ଗର୍ଜନ ବାଲି ବନ୍ଧ ମୋର ଭାଙ୍ଗିଗଲା। ବସିବା ସ୍ଥାନରୁ ମୁଁ ଉଠି ଆସିଲି। ଏ ମା, ଅପରାଧୀ ପୁତ୍ରକୁ ତୋ ପାଖକୁ କଣ ନବୁନି? ଥରୁଟିଏ ମତେ ପାଖକୁ, ତୋ କୋଳକୁ ନେଲ ମା ମତେ ଥରେ ତୋ କୋଳକୁ ନେ। ମୁଁ ସତ କହୁଛି ଲୋ ମା, ଇଏ ଦ୍ୱାରିକାର ରାଜନୀତି ଏତେ ଜଟିଳ ଥିଲା ଯେ ମୋ ହସ୍ତ ମଧ୍ୟରେ ଏମିତି ଶୃଙ୍ଖଳ ପକେଇ ଦେଇଥିଲା, ମୁଁ ତୁମମାନଙ୍କ ପାଖକୁ ଯାଇପାରୁନଥିଲି। ସତରେ ମା, ଏ ଦ୍ୱାରିକାର ରାଜନୀତି ମତେ ଆଉ ଭଲ ଲାଗୁନି। ଆଜି ତୋ ସହିତ ମୁଁ ସେଇ ଗୋପପୁରକୁ ଚାଲିଯିବି।
ନେଇଯିବି ରେ ଧନ, ମୁଁ ମୋ ସାଙ୍ଗରେ ତତେ ସେଇ
ମତେ ତ ସରଲ ପୁଣି ଖାଇବାକୁ ଦେବୁ?
ଖାଇବାକୁ ଦେବି ରେ।
ଅଳି କଲେ ମତେ ମୟୂର ଚନ୍ଦ୍ରିକା ଖୁସି ଦେବୁ?
ଖୁସି ଦେବି ରେ ଧନ।
ମୁଁ ଚଗଲାମି କଲେ ମତେ ତେନ୍ତୁଳି ଛଟରେ ବାଡ଼େଇବି?
ଧନ, ଆଉ ତତେ ଜମା ବାଡ଼େଇବିନି।
ହେଲେ ମା, ତୁ ତ ଆସିଛୁ, ମୋ ପିତା କାହାନ୍ତି?
ଜମା ବାଡ଼େଇବିନି।
ହେଇ ଧନ।
ଆସିଛନ୍ତି ରେ।
କାହାନ୍ତି ମୋ ପିତା?
ଆରେ ଏଇ ଦେଖ, ଏଇ ତ।
ପିତା! ପିତା, ତୁମମାନଙ୍କ କଥା ମୋର ଅନେକ ମନେ ପଡୁଥିଲା। ହେ ବାବା, ହେଲେ ଦ୍ୱାରିକାର ରାଜନୀତି ଛାଡ଼ି ମୁଁ ଯାଇପାରୁନଥିଲି। ମୁଁ ସତ କହୁଛି ପିତା, ଆଜି ତୁମ ସହିତ ମୁଁ ସେଇ ଗୋପପୁରକୁ ଯିବି।
ସତ କହୁଛୁ ବାପା?
ଏ ଦ୍ୱାରିକା ରାଜ୍ୟ ମତେ ଆଉ ଭଲ ଲାଗୁନି।
ସତ କହୁଛୁ ବାପା, ତୁ ମୋ ସାଙ୍ଗରେ ଯିବୁ?
ଯିବି ପିତା, ତମେ ମତେ ଗୋଷ୍ଠକୁ ନେବ? ମୁଁ ଅଳି କଲେ ଘୋଡ଼ା ହେଇ ତମ ପିଠିରେ ମତେ ବସି
ପିଠିରେ ବସେଇବି ବାପା, ଦେଖ, ମୁଁ ତୋ ପାଇଁ ଘୋଡ଼ା ସାଜୁଛି ରେ ବାପା।
ନାଇଁ ନାଇଁ ପିତା, ଶୁଣ ପିତା, ଅଳି କଲେ ମତେ କାଇଁଚ ମାଳିଆ ପିନ୍ଧେଇ ଦେବ?
ପିନ୍ଧେଇ ଦେବି ରେ ବାପା।
ପିତା, ତମେ ତ ଆସିଛ, ହେଲେ ମୋ ସଖା କାହାନ୍ତି?
ସଖାକୁ ଦେଖିବା ପାଇଁ ଚାହୁଁଛ?
ସଖାକୁ ଦେଖିବା ପାଇଁ ଚାହୁଁଛି।
ହେଇ ଦେଖ, ସାଙ୍ଗେ ସାଙ୍ଗେ ସଖା ଚାଲି ଆସିବେ।
କାଇଁ ମୋ ସଖା?
ଆରେ ସୁବଳା!
ତେବେ ଏକୁଟିଆ ତମର କଣ ମୋ କଥା ଜମା ମନେ ପଡୁନଥିଲା? ସତରେ ତମେ ଭୁଲି ମତେ ରହିଯାଇଛ ସେଇ ଗୋପପୁରରେ। ହେ ସଖା, ଆଜି ତୁମ ସହିତ ମୁଁ ସେ ଗୋପପୁରକୁ ଯିବି। ସେ ଯମୁନା କୂଳ, ସେ କଦମ୍ବ ମୂଳ, ସେ ଲଉଡ଼ି ଖେଳ, ଆଉ ଗୋପାଙ୍ଗନା ମାନଙ୍କ ବସ୍ତ୍ର ଚୋରି,
ଆଉ ସେଇ ଯୋଉ କାଠି ଗୁଜା ଖେଳ।
ଏ ସଖା, ତଥାପି ତୁମ ଚଗଲାମି ଯାଇନି। ସଖା, ତମେ ତ ଆସିଛ, ହେଲେ ମୋ ରାଧା କାହାନ୍ତି? ମୁଁ ରାଧାକୁ ଦେଖିବାକୁ କାହାନ୍ତି ମୋ ରାଧା? ଏ ରାଧେ, ତମେ ମୋ ଉପରେ ଅଭିମାନ କରିଛ, ମୁଁ ଜାଣିଛି। ତୁମର ଅଭିମାନ କରିବାଟା ମୋ ଉପରେ ସ୍ୱାଭାବିକ, କାହିଁକି ମୁଁ ତମକୁ ଅନ୍ୟାୟ କରିଛି, ଅତ୍ୟାଚାର କରିଛି। ଏ ରାଧେ, ମୁଁ ଦେଖିବାକୁ ପାଉଛି ତୁମ ହସ୍ତରେ ସେ ମୋହନ ମୁରଲୀ ଶୋଭା ପାଉଛି। ଏ ରାଧେ, ଅନେକ ଦିନ ହବ ସେ ମୋହନ ମୁରଲୀ ମୋ ହସ୍ତରେ ଧରିନି। ଦିଅ ରାଧେ, ସେ ମୋହନ ମୁରଲୀ ମୋ ହସ୍ତକୁ ଦିଅ।
ନା କାହ୍ନୁ, ତମର ଏଇ କି ରୂପ? ମୁଁ ତମର ଏଇ ରୂପ ଦେଖିବାକୁ ଚାହେଁନି।
ଆଉ କେଉଁ ରୂପରେ ଦେଖିବାକୁ ଚାହୁଁ?
ମୁଁ ତମର ଦେଖିବାକୁ ଚାହେଁ ସେ ନାଟୁଆ ନଟବର ରୂପରେ।
ସେ ଆଶା ବି ତମର ପୂରଣ ହବ ରାଧେ। ଚକ୍ଷୁ ମୁଦ୍ରିତ କର, ତୁମ ସାମ୍ନାରେ ଛିଡା ହେବେ ସେ ନାଟୁଆ ନଟବର ରୂପ।
ରାଧେ, ମୋ ନଟବର ବଇଁଶୀ ମତେ ଫେରେଇ ଦିଅ। ଯଦି ମୋ ନଟବର ବଇଁଶୀ ମତେ ନ ଫେରେଇବ, ଏ ଗୋପଦାଣ୍ଡରେ ବୁଲି ବୁଲି କଣ କହିବି ଜାଣିଛ?
କଣ କହିବ?
ଗୋଟେ ଚୋରଣୀ, ଚୋରଣୀ, ଚୋରଣୀ।
ନା ବାବା ନା, ମୁଁ ତମ ନଟବଂଶୀ ରଖିବିନି କି ଗୋପଦାଣ୍ଡରେ ମୁଁ ଚୋରଣୀ ହେବନି। ଧର ଧର ତମ ନଟବଂଶୀ।
ମୁଁ ଏମିତି ଗୋଟେ ମନ ପାଇଛି, ଏଇ ମନରେ ମନ ମୋର ମିଶି ଯାଉଛି ରାଧା, ଜୀବନରେ ତତେ ପାଇଛି ରାଧା, ଜୀବନରେ ତତେ ପାଇଛି। ମୁଁ ଏମିତି ଗୋଟେ ମନ ପାଇଛି, ଏ ମନରେ ମନ ମୋର ମିଶି ଯାଉଛି ରାଧା, ଜୀବନରେ ତତେ ପାଇଛି ରାଧା, ଜୀବନରେ ତତେ ପାଇଛି ରାଧା, ଜୀବନରେ ତତେ ପାଇଛି।
ଏ ଦୈତ୍ୟପତି, ଚାହିଁ ଦେଖନ୍ତୁ, ଆଜି ଆପଣଙ୍କୁ କହିଥିଲି ଭଗବାନ କୃଷ୍ଣ ଚନ୍ଦ୍ରଙ୍କର ଗୋଟିଏ ସ୍ଥାନରେ ତ୍ରୟଲୀଳା ଦେଖେଇଦେବା ପାଇଁ।
ଅବଶ୍ୟ।
ପାତାଳପୁର ଯେତେବେଳେ ସମ୍ବାଦ ଦେବା ପାଇଁ ଯାଏ, ସେତେବେଳେ ଆପଣଙ୍କୁ ନିମନ୍ତ୍ରଣ କରିଥିଲି। ଚାହିଁ ଦେଖନ୍ତୁ, ମାତା ଦେବକୀଙ୍କ ନିକଟରେ ରାଜନୀତି ବିଶାରଦ କୃଷ୍ଣ, ଏ ଦେଉଛନ୍ତି ଐଶ୍ୱର୍ଯ୍ୟ ଲୀଳାର ପ୍ରତୀକ।
ପ୍ରଭୁ।
ମାତା ଯଶୋବତୀଙ୍କ କୋଳରେ ବାଳ ଗୋପାଳ ଛୁଆ, ଏ ହେଉଛନ୍ତି ବାତ୍ସଲ୍ୟ ଲୀଳାର ପ୍ରତୀକ।
ପ୍ରଭୁ।
ଶ୍ରୀମତୀ ରାଧାଙ୍କ ନିକଟରେ ପ୍ରେମୀ ଯୁଗଳର ପ୍ରତୀକ, ଆଜି ଐଶ୍ୱର୍ଯ୍ୟ ଲୀଳାର ପ୍ରତୀକ ଭାବରେ ପ୍ରତିଷ୍ଠିତ ହେଇଛି। ହେ ଦୈତ୍ୟପତି, ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ସମ୍ପୂର୍ଣ୍ଣ ହେଇଛି ଏଇ ପ୍ରଭାସ ତୀର୍ଥରେ।
ପ୍ରଭୁ ଯଦୁପତି, ବନ୍ଦୀ ରାକ୍ଷସ ଜନ୍ମ ଉଦ୍ଧାର କରନ୍ତୁ।
ତଥାସ୍ତୁ।
ଏ କଣ ହେବ?
ହେ ଦୈତ୍ୟରାଜ, ସେଦିନ ପାତାଳପୁରରେ ମୁଁ ତିନି ଗୋଟି ଭିକ୍ଷା ମାଗିଥିଲି, ଦୁଇ ଗୋଟି ଭିକ୍ଷା ମାଗି ନେଇଥିଲି ପାତାଳପୁରରେ, କହିଥିଲି ଆଉ ଗୋଟିଏ ଭିକ୍ଷା ମାଗିଲି ମୁଁ ଯଜ୍ଞ ନିକଟରେ। ସେ ତୃତୀୟ ଭିକ୍ଷାଟି କଣ ଜାଣିଛୁ? ପ୍ରଭାମୟୀ କନ୍ୟାର ସ୍ୱର୍ଗ ଆରୋହଣ।
ନାରାୟଣ ନାରାୟଣ।
କାହିଁକି ପ୍ରଭାସ ଯଜ୍ଞର ଆୟୋଜନ? କାହିଁକି ପ୍ରଭାସ ଯଜ୍ଞର?
କହୁଛି ଯେ ପ୍ରଭୁ, କହୁଛି।
କୁହନ୍ତୁ।
ପ୍ରଭାସ ଯଜ୍ଞର ଉଦଯାପନ ଏଇଥିପାଇଁ ହେଇଥିଲା, ମାତା ଦେବକୀଙ୍କର ଗର୍ଭଗଞ୍ଜନ, ଶ୍ରୀମତୀ ରାଧାଙ୍କର ମହାପ୍ରୟାଣ, ମାତା ଯଶୋମତୀଙ୍କର ବାତ୍ସଲ୍ୟ ମମତା, ଏଇଥିପାଇଁ ପ୍ରଭାସ ଯଜ୍ଞର ଦେବକନ୍ୟା ପ୍ରଭାମୟୀର ସ୍ୱର୍ଗାରୋହଣ, ଏଇଥିପାଇଁ ଏ ପ୍ରଭାସ ଯଜ୍ଞର ଉଦଯାପନ ଆଜି ଶେଷ ହୋଇଛି। ପ୍ରଭାସ ଯଜ୍ଞର ଶେଷ ଦିବସ ଆହୁରି ମଧ୍ୟ ବାକି ଅଛି ଦ୍ୱାରିକାଧିପତି।
କୁହନ୍ତୁ, କୁହନ୍ତୁ ଦେବର୍ଷି।
କଳିଯୁଗର ଭାରତ ବର୍ଷରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ଆତ୍ମା ଚୈତନ୍ୟ ରୂପରେ ପୂଜା ପାଇବେ। ଆଉ ଠିକ ସେଇ ସମୟରେ ଭକ୍ତମାନେ ଆନନ୍ଦ ବିହ୍ୱଳ ସ୍ୱରରେ ଗାଇ ଉଠିବେ।
ଖେଳେ ରେ କୃଷ୍ଣ ଯଶୋଦା କୋଳେ, ଖେଳେ ରେ କୃଷ୍ଣ